ତା ବେହିପୁଅ କେତେ କାହା ପଛରେ ମଣିଷ ଗୋଡ଼େଇବ? ନା ନା ନା, ଏ ଠାକୁର ପୂଜା କରିକି ଆଉ ପରିବାର ଚଳେଇ ହବନି ଜମା। ଆରେ ଇଏ ଶହ ଶହ ଲୋକଙ୍କ ଭିଡ଼, ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି, ଘରକୁ ପଳେଇ ଯାଉଛନ୍ତି। ତା ଦିହ ପୂଜାରେ ଗୋଟେ ପଇସା ଖର୍ଚ୍ଚ କରୁନାହାନ୍ତି। ବେଇପ ଗୋଡ଼ ଧରି ଅଟକେଇଲେ ବି କେହି ଅଟକୁନ ନା। ନା, ଏଇଠି ଗୋଟେ ଟେମ୍ପୋରାରୀ ଜାଗା ମିଳିଗଲା, ଏଇଠି ପରମ ନା ଏଇଠି ଠାକୁର ପୂଜା ଅଫିସ ଖୋଲିଦେବା। ହଁ, ଖୋଲିଗଲା, ଖୋଲିଗଲା। ମା ମାନେ, ମାଉସୀ ମାନେ, ଭଉଣୀ ମାନେ, ଠାକୁର ପୂଜା ଶସ୍ତା ହୋଇଗଲା। 10 ଟଙ୍କା ଥିବ ଠାକୁର ପୂଜା କରିବ। ସମସ୍ତ ମାନଙ୍କ ସୁବିଧା ପାଇଁ ଖୋଲିଗଲା କଟାସ ପୂଜା ସେଣ୍ଟର।
ହ୍ୟାଲୋ ମିଷ୍ଟର, ଖୁବ ସୁନ୍ଦର ଦେଖାଯାଉଛି, ବଟ୍ ଏମାନେ ସବୁ କିଏ?
ମାକେ ଆସିଗଲା, ମାକେ ଆସିଗଲା ମାଲଦାର ପାଟି। ଇଏ ଭଲ ଦବ। ଇଏ ହଉଛନ୍ତି ଜଗନ୍ନାଥ, ଆଉ ଏମାନେ ହେଲେ ସାଇଡ ଗଡ।
ତମ ଦେଶରେ ଲର୍ଡ ଜଗନ୍ନାଥଙ୍କୁ କଣ ରାସ୍ତାଘାଟରେ ପୂଜା କରାଯାଏ?
ବେହି ପୁଅ।
What?
ନା ନା, 5 ମିନିଟ୍ ଲାଗିବ, 500 ଲାଗିବ, ମୁଁ ପୂଜା କାମ ସବୁ ଶେଷ କରିବି। Please sitting.
No, no, no.
No.
ମୁଁ ବସିବାକୁ ଆସି ନାହିଁ।
ଆଉ?
ମୁଁ ବୁଲିବାକୁ ଆସିଛି।
ଓ, ବସିବାକୁ ଆସିନା, ବୁଲିବାକୁ?
ୟସ୍।
ବେଇପ ଠାକୁର ପୂଜା କଲେ ସିନା ଜଗନ୍ନାଥ ସାଟିସ୍ଫାଏ ହେବେ।
ତମ ଜଗନ୍ନାଥଙ୍କୁ ମୋର ନମସ୍କାର।
ବେହି ପୁଅ।
What?
ନା, 5 ମିନିଟ୍ ଲାଗିବ, ମୁଁ ପୂଜା କାମ ସବୁ ଶେଷ କରିବି।
No.
No.
ହେଡ଼ି ହେଇଯିବ। ପ୍ଲିଜ ମତେ ଟିକେ ସି ବିଚ୍ ରାସ୍ତା ବତାଇଦେବ।
କାଇଁ, ସେଇଠି କ'ଣ ଶୋଇକିରି ପୂଜା କରିବ?
What ଶୋଇକିରି ପୂଜା?
ଶୋଇକିରି, ଶୋଇ ପୂଜା, ଶୋଇ।
What ଶୋଇ?
ଶୋଇ ମାନେ ଇଏ ସମୁଦ୍ର ପାଣିରେ ପହଁରିଂ।
ଓ, ଶୋଇବି।
ହଁ।
ତମେ ଖୁବ ସୁନ୍ଦର କଥା କହୁଛ। ତମ ନାଁ କଣ?
ମୋ ନାଁ କଟାସ।
What ଖଟାସ?
ମୋ ନାଁ କଟାସ।
What ଖଟାସ?
କଟାସ ମୋ ନାଁ।
ଓ, ବୁଝିଲି, କୁକୁଡ଼ା ବିଲେଇ ଖାଉଥିବା ପଶୁ।
No, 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 ମୋ ବା ହିନ୍ଦୁ କି ମୁସଲମାନ ମୋ ମଦର ନଟ୍ ଜାଣି।
ଓ।
ତେଣୁ ମୋ ମା ଡାକେ କବୀର, ବାପା ଡାକନ୍ତି ତାରାକାନ୍ତ, ଟାଇଟେଲ ହେଲା ଶତପଥୀ। ମିଶିଗଲେ ମୋ ନାଁ ହେଲା କବୀର ତାରାକାନ୍ତ ଶତପଥୀ। Short for my name is Kataas. ସାଙ୍ଗମାନେ ମୋତେ କଟାସ ବୋଲି ଡାକନ୍ତି।
ମୁଁ ତମକୁ କଣ ବୋଲି ଡାକିବି?
କଟାସ।
Very cool. Hello ଖଟାସ।
ତମ ନାଁ କ'ଣ? ତମ ନାଁ କ'ଣ? What is your name?
Oh, Christina.
Kishkindha.
Oh God, Christina. Christina.
Beautiful name, beautiful name. ମୁଁ ତୁମକୁ କୃଷ୍ଣା ବୋଲି କଲ୍ କରିବି।
Okay.
ହଁ।
ତମେ ପୂଜା କର।
ପୂଜା not Puja.
Why?
ପୂଜା ନାଇଁ।
Why?
ସନ୍ଧ୍ୟା ହେଇଯାଉ, ଚାଲୁନ ଗୁପଚୁପ ଚାଟ ଇଟିଂ ଆଉ ମନ୍ଦିର ବୁଲିଂ ଆଉ ଝାଉଁ ବଣରେ ପଶିଂ।
What ଛାଉବଣ?
ଝାଉଁ ବଣ।
What ଛାଉବଣ?
ଡେଙ୍ଗା ଡେଙ୍ଗା ଗଛ, ସରୁ ସରୁ ପତ୍ର, ସାଇଁ ସାଇଁ ପବନ। ଆମେ ଟୁ ଫାଷ୍ଟ ଗୋ। ନିରୋଳା ଜାଗା, ପୂଜା ପାଠ କରିବାରେ କିଛି ଅସୁବିଧା ହବନି।
ଓକେ। ତମେ କେତେ ଟଙ୍କା ନେବ?
ଟଙ୍କା ମାନେ ମନି, ମନି।
ହଁ।
Not money, ମାନେ ଟଙ୍କା ନାହିଁ।
ଓ, ଫ୍ରି।
ହଁ।
ଓକେ।
କମ୍ କମ୍।
ହଁ।
Stop, stop. ଏଇ ଏଇ, ଏଇ, ଏଇଟା ନା।
କୁଆଡ଼େ?
ଏ ଦେଶୀ ମାଇକିନା ଗଣ୍ଡା ଗଣ୍ଡା ବୁଲୁଛନ୍ତି, ତାଙ୍କୁ ଛାଡ଼ିକି ବିଦେଶୀ ମହିଳାଙ୍କୁ ଧରୁଛୁ?
ହଁ।
ମାକେ କୁଆଡ଼େ ନଉଛୁ? କୁଆଡ଼େ ନଉଛୁ?
ଝାଉଁ ବଣ ଭିତରକୁ।
ବେହି ପୁଅ।
ମାନେ ସମୁଦ୍ର କୂଳ ବୁଲେଇବାକୁ।
ବେହି ପୁଅ, ତାକୁ ବୁଲେଇବାକୁ ତୁ କିଏ?
ଆଉ?
ମୁଁ ଗାଇଡି, ତାକୁ ମୁଁ ବୁଲେଇବି।
ଓ, ତମେ ଛାଲେ ଖାଇ।
ୟେସ୍।
ଇଏ ବୁଲେଇକିରି ଦେଖାଏ।
ଭଲ ଖଲା ମୋର କୋଟି ଖାଇ ଠଟଖଟ ମତେ ଭୁଲେଇ ପାରିବ।
Yes.
Yes.
ବୁଲେଇବି, ଭୁଲେଇବି, ଦିଟା ଯାକ କାମ କରିପାରିବି। ଆସ୍ତେ ଆସ୍ତେ ହାତ ଧରିବି, ମିଠା ମିଠା କଥା କହିବି।
ବେଇପୁଅ, ମୁଁ ଆକାଶର ତାରା ଗଣିବି।
ଆଉ କଣ କରିବୁ?
ଫୁଟାଣିଆ କୃଷ୍ଣ, ମୋ ରାଖ, ପୂଜା କାମ ସାରିଲେ ତୁ ଯାଇ ବୁଲେଇବାକୁ ନେବୁ।
ସେ କଥା ଚଳିବନି।
କାଇଁ?
ସନ୍ଧ୍ୟାଠୁ ମାକେ ରାତି ପାଇବା ଯାଏ ମୁଁ ତାକୁ ବୁଲେଇବି, ସକାଳକୁ ତୋ ପାଳି।
ବଜେଇବି ଜାଣିଛୁ ନା? ଆ 15 ଦିନ ହେଲା ପୂଜା ପାଠ ମୋର ବନ୍ଦ। ମୁଁ ଆସିକିରି ଗୋଟେ ଦୋକାନ ଖୋଲିଛି, କାଇଁ ଗୋଟେ ଅନୁକୂଳ ବିଗାଡ଼ିଛୁ କହିଲୁ?
ରେ ମଣିଆ, ପୂଜା କରିବୁ ବୋଲି ତ ଠକେଇକି ଟଙ୍କା ନଉଛୁ।
ଠକେଇଲି କଣ?
ସେଥିରେ ପୁଣି ସୁବିଧା ସୁଯୋଗ ଦେଖି ଯାବତୀୟ ବଳାତ୍କାର, ଦୁରାଚାର, ବ୍ୟଭିଚାର କାମ କରୁଛୁ। ଆଜି ପୁଣି ବିଦେଶୀ ନେଇ କୋଉ ପଚାର ପୂଜା କରିବୁ?
ଆରେ ମୁଁ ବ୍ରାହ୍ମଣ, ମତେ ରଗଉଛୁ ଜାଣିଛୁ ନା? ଅଭିଶାପ ଦେବି, ଭସ୍ମ କରିଦେବୁ।
କଣ ହଉଛି? କଣ ତମେ ଦି ଜଣ ଖେଳି କରୁଛ ମିଷ୍ଟର ତମେ ନା ଖାଏ?
ଭୁଆ।
What ଭୁଆ?
ଭୁଆ ଭୁଆ।
What ଭୁଆ?
ଭୁଆ ମାନେ ଅଣ୍ଡିରା ବିରାଡ଼ି।
What under?
ଅଣ୍ଡିରା ମାନେ ଇଏ ମେଲ୍ କ୍ୟାଟ୍।
ଓ, ବୁଝିଲି।
ହଁ।
ତମ ଦେଶର ଲୋକମାନଙ୍କ ନାଁ ଚମତ୍କାର ମିଷ୍ଟର ଭୁଆ।
ଭୁଆ।
ଆମେ ବୁଲିବାକୁ ଯିବା। ପ୍ଲିଜ ତମେ ମତେ ମନ୍ଦିର ବାବଦରେ କହିବ।
ୟେସ୍, ମୁଁ କହିବି। I tell temple matter, you ଶୁଣିଂ ମାନେ ଲିସନିଂ।
ଓକେ।
ତ 14 ପୁରୁଷରେ କିଏ ଇଂଲିଶ କଥା ନା ଆଜି ନୂଆ କହୁଛୁ ବେ? ଜାଣିଛୁ ନା କୃଷ୍ଣା ଫରେନ୍ ଲେଡି, ତା ଭୁଲ ଭାଲ କରି ଇଂଲିଶ କହିବୁ, ସେ ଗୋଟେ କ'ଣ ଭାବୁଥିବେ ଜାଣିଛୁ ନା? ହଁ।
ତୁ ଠିକ କରିକି ଇଂଲିଶ କହୁଛୁ।
ନାଇଁ।
ହଁ।
I expert in English. I grandfather English ଶିକ୍ଷକ ହଜ। ମୋ ଗ୍ରାଣ୍ଡ ଫାଦର ଇଂରାଜୀ ମାଷ୍ଟର ହୁଆଦ।
ଶୁଣୁ, କନ୍ଧମାଳ ଅଞ୍ଚଳରେ ଥିବେ ଆଉ। ଶୁଣୁ, ସମୟ ବର୍ବାଦ କରନା, ବିଦେଶୀ ଆମ କବଳରୁ ଖସିଯିବ।
ହଁ, ପୂଜା ପାଠ ନ ସାରି ଛାଡ଼ିଦେବି।
କଣ ହେଲା ମିଷ୍ଟର ଖଟାସ? ମତେ କିଏ ଫୁଲି ଫାକୁ ନେବ?
ମୁଁ ନେବି ମାନେ I ନେଇ।
ମୁଁ
ଓକେ।
ନୋ, I am ନେଇଂ।
କୃଷ୍ଣ, ମୋ ରଖ, ମୁଁ ପୂଜା ପାଠ ସାରିଲେ ତୁ ଯାଇ ନେବୁ।
ଏଇ ଘରୁ ଆଣୁଥିଲୁ ନା ବେଇପତ ବାଡ଼ର ଫଳୁଥିଲା?
ରଗଉଛ ଜାଣିଛୁ ନା? କୃଷ୍ଣ, ମୋ ରଖ, ପୂଜା ପାଠ ସାରିଲେ ତୁ ଯାଇକିରି ବୁଲେଇବାକୁ ନେବୁ।
ହଉ ଚଳିବ।
ତ କଣ ଦୟା।
ତୁ ବ୍ୟସ୍ତ ହଉଛୁ, ଆଗରେ ପୂଜା କାମ ସାରିଦବ ଆଉ।
କଣ ଏତେ ଶୀଘ୍ର ପୂଜା ପାଠ ସରିଯିବ? ଘଟ ସ୍ଥାପନ, ଆବାହନ ସଂସ୍ଥାପନ, ବିଶୁଦ୍ଧିକରଣ, ପ୍ରଭାତ ପୂର୍ବରୁ ଯଜ୍ଞ କୁଣ୍ଡରେ ଘୃତ ଦାନ, ତାପରେ ପୂଜା ପାଠ ସମାପନ। ତାପରେ ଯାଇ ପୂଜା ପାଠ ସରିବ ନା? ଏତେ ଶୀଘ୍ର ପୂଜା ନା ନା ନା।
ବହୁତ ଫୁଟାଣି ମାରୁଛୁ, ମନ୍ତ୍ର ଠିକ ସେ ମନେ ପଡ଼େନି, ୟାଉଁ ୟାଉଁ ହଉ।
କଣ
କଣ ହେଲା ମିଷ୍ଟର ଭୁଆ?
ମନେ କଣ ପଡୁନି? ଭୁଆ।
ମତେ କିଏ ଫୁଲି ଫାକୁ ନେବ?
କୃଷ୍ଣା, ତୁମେ আমার সাথে চলুন।
Okay.
ଆମର
Me and you with come ଆଓ।
Let's go.
Krishna, no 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 Krishna, ତମେ ଚାଲିଗଲେ ମୁଁ ତମ ବିନା ବଞ୍ଚି ପାରିବିନି, ଆତ୍ମହତ୍ୟା କରିବି।
No, no. What? କଣ କହୁଛ ତମେ?
ଆଇ କରିବି ମାନେ ମୁଁ କରିବି ଆତ୍ମହତ୍ୟା ୟୁ ପାଇଁ, ତମ ପାଇଁ।
No.
ସମୁଦ୍ର ଗୋଟେ ଏଇ ପଡ଼ିବୁ ଯା।
କଣ କହୁଛି? କଣ ପାଇଁ ତମେ ଦି ଜଣ ଖାଡ଼ି କରୁଛ? ପୁଣି କହୁଛ ସମୁଦ୍ରକୁ ନେଇ ସୁଇସାଇଡ୍ କରିବ?
ୟେସ୍।
ଏଇଟା ଠିକ କଥା ନୁହେଁ।
ନାଇଁ।
ବରଂ ମୁଁ ଯାଉଛି, ସମୁଦ୍ରକୁ ନେଇ ସୁଇସାଇଡ୍ କରିବି।
ନା।
ପୁଣି ଦେଖା ହବ ଆର ଜନ୍ମରେ।
ନୋ ନୋ।
ଆସୁଛି। ଟାଟା।
No Krishna.
Bye bye. No.
ନାଇଁ କୃଷ୍ଣା, ଫେରି ଆସ କୃଷ୍ଣା, ତମକୁ ନେଇ ଆଉ ଗଳି କରିବୁ।
କୃଷ୍ଣା, ଚାଲି ଯାଅ ନା କୃଷ୍ଣା, ଆମେ ସାଙ୍ଗ ହେଇକିରି ଠାକୁର ପୂଜା କରିବା କୃଷ୍ଣା।
ଫେରି ଆସ।
ଓହୋ, ତମେ ଶୀଘ୍ର ଆସିବ ନା ନାହିଁ? ତମେ ଜାଣିଛ ସେମାନେ ଆଜି ଆସୁଛନ୍ତି। ଆଜି ତୁମର ସବୁ କାମ ବାକି ଥିଲା ନା? ନାଇଁ ନାଇଁ, ତମେ ଶୀଘ୍ର ଆସିକି ପହଞ୍ଚିବ, ଶୀଘ୍ର ଆସିବ।
ଭାଉଜ, ଭାଇନା କେତେବେଳେ ଆସିବେ ବୋଲି କହିଲେ?
ଯେତେବେଳେ ଆସୁଛନ୍ତି ଆସନ୍ତୁ। ବାପ ଝିଅ କ'ଣ କିଛି ଶୁଣୁଛନ୍ତି ନା କାହା କଥା ବୁଝୁଛନ୍ତି? ଠିକ ବେଳକୁ ବାପା ଚାଲିଗଲେ ଫ୍ୟାକ୍ଟ୍ରି ଷ୍ଟାଫ ମାନଙ୍କୁ ପେମେଣ୍ଟ ବାଣ୍ଟିବାକୁ। ଇଆଡ଼େ ଝିଅ ସକାଳୁ ପହରୁ ମନ୍ଦିର ଯାଇଛି, ଏବେ ସେମାନେ ଆସିକି ପହଞ୍ଚିଯିବେ।
ତମେ ଜମା ବ୍ୟସ୍ତ ହୁଅନି ଭାଉଜ। କୋଉ ପରଲୋକ ସେମାନେ, ଖୋଦ ମୋ ଭଣଜା ଭାଣିଜି, ମୁଁ ସବୁ କାମ ସମ୍ଭାଳିଲି।
ହଁ ଜଞ୍ଜାଳିଆ, ତମେ ଗଲେ ଦେଖିବ ରୋଷେଇବାସ କାମ କେତେ ବାଟ ଗଲା।
ଆଜ୍ଞା। ହଁ ଭାଉଜ, ମୋ ଆସିଷ୍ଟାଣ୍ଟ କଟାସ ଅଛି ମାନେ ସେ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ।
ହଁ, ଏ କଟାସ ଆମ ଗାଁ ଶଙ୍କର ନନାଙ୍କ ପୁଅ ନା?
ହଁ ଭାଉଜ, ବାତାରାଇ ଏ ମନ୍ଦିର ସେ ମନ୍ଦିର ବୋଲି ପୂଜା ପାଠ କରୁଥିଲା, କିଛି ଜଣା ନାହିଁ। ଲୋକମାନେ ତାକୁ ଇଆଡ଼ୁ ସିଆଡ଼ୁ କହିଲେ। ମୁଁ ଆରେ କଟାସ, ଏମିତି ବାର ବୁଲା ଭଳିଆ ନ ବୁଲି ମୋ ସହିତ କାମ କରିବୁ। ଯଦି ଠିକ କାମ କଲା ତାହେଲେ ଆମ ମନ୍ଦିରରେ ଆମେ ରୋଷେଇ ଦାୟିତ୍ୱ ଆମେ ତାକୁ ଦେଇଦେବା, ଆଉ କ'ଣ?
ହୟ ଜଞ୍ଜାଳିଆ ମଉସା, ଭଲ ଆଉ ମତେ ରୋଷେଇ ଜଞ୍ଜାଳରେ ପୁରେଇ ଦେଇ ଏଇ ଆଉଛି ବୋଲି କହିକି ଯାଇଛ, ଏଇ ଆସୁଛ। କ୍ଷୀର ହାଣ୍ଡି କୋଉଠି ରଖିବି?
ମୋ ମୁଣ୍ଡରେ ରଖ।
ନାଇଁ ନାଇଁ, ତମେ ବାଲାନ୍ସ ଫେଲ୍ ହେଇଯିବ। ଆଚ୍ଛା ମା, ଏ ଟିକି ମାଙ୍କ ବର କ'ଣ କରନ୍ତି?
ସେ ଇଞ୍ଜିନିୟର।
ଖାଲି ସେତିକି ନୁହେଁ, ତାଙ୍କର ବଡ଼ ଗାଈ ଫାର୍ମ ଅଛି।
ହଁ, ଆମ ବାବୁଙ୍କର ବି ବଡ଼ ମଣିଷ ଫାର୍ମ ଅଛି।
ହଁ, 2000 ଗାଈ ରଖିଛନ୍ତି,
କ'ଣ ଆଖିରେ ଦେଖିଛ ନା ଗାଁ ଛେଳିକି ଦେଖି ଗାଈ ବୋଲି କହୁଛ?
20 ଏକର ସମ୍ପତ୍ତି ଉପରେ ବଡ଼ ଫାର୍ମ କରିଛନ୍ତି।
କ'ଣ ଚେନ୍ ପକେଇ ମାପିଥିଲ ନା ଅନୁମାନ କରି କହୁଛ?
ତୁ ମତେ କିଛି ପଚାରନା, ମୁଁ ତତେ କିଛି କହିପାରିବିନି।
ତମକୁ କିଏ କହୁଥିଲା କହିବାକୁ? ମୁଁ ତ ମାଙ୍କ ସାଙ୍ଗରେ କଥା କହୁଥିଲି, ତମକୁ କିଏ କହୁଥିଲା?
ଓହୋ, କାହିଁକି ସେମିତି ଯୁକ୍ତି ଲାଗୁଛ? ସେଟା କିଛି କାମ ହବ ନା, ଏମିତି ଝଗଡ଼ା ଲାଗିବ।
ନା ଗାଈ ଯୋଉ ବିଷୟରେ କହିଲେ
ଏ ଜଞ୍ଜାଳିଆ, ତମେ ଗଲେ ଦେଖିବ ଗଲ।
ଭାଉଜ, ସେମାନେ ଆସିଲେ ନା କ'ଣ?
ଦେଖିଲ ସେମାନେ ନା ଆଉ କିଏ?
ସେଇମାନେ ଆଉ।
ଏ କଟାସ, କାହିଁକି ହେଇଛୁ?
ଆଜ୍ଞା,
ଗଲୁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବୁ।
କେଇ ଗିଲାସ ଆଣିବି?
ସେମାନେ ତ ଦି ଜଣ, ଜଞ୍ଜାଳିଆ ପାଇଁ ବି ନେଇ ଆସିବୁ।
ନାଇଁ ଭାଉଜ, ମୋର ସେସବୁ ଦରକାର ନାହିଁ।
ଆରେ ଦରକାର ନାହିଁ କେମିତି? ଯେତେବେଳେ ତମେ ସେମାନଙ୍କର ମାମୁଁ, ଆଜି ପାଇଁ ଏ ଘରେ ଅତିଥି। କଟାସ, କାହିଁ ଠିଆ ହେଇଛୁ?
ଯାଉନ ଆଣିବ।
ନାଇଁ, ଫାଇନାଲ କରି କହିଲେନି କେଇ ଗ୍ଲାସ୍ ଆଣିବି?
କହିଲି ପୁରା 3 ଗ୍ଲାସ।
ଡ୍ରାଇଭରର ମୋର ନାହିଁ। ଆଚ୍ଛା।
ହଁ, ମୋହନ, ରେଖା, ଇଏ ହେଉଛନ୍ତି ଭାଉଜ ଶଶିକଳାଙ୍କ ମା ଚନ୍ଦ୍ରାବଳୀ ଶ୍ରୀଚନ୍ଦନ।
ହେଲା ହେଲା, ଜୟ ଜଗନ୍ନାଥ। ଜଞ୍ଜାଳିଆ,
ଆଜ୍ଞା।
ତମେ ହେଉଛ ଉଭୟ ପକ୍ଷ ତରଫରୁ ମଧ୍ୟସ୍ଥି, ତା ଛଡ଼ା ଏ ଘରର ପୁରୁଣା ସଭ୍ୟ, ସବୁକିଛି ତମକୁ ବୁଝିବାକୁ ପଡ଼ିବ।
ମୁଁ କଣ ମନା କଲି ଭାଉଜ?
ଆରେ ମୋହନ, ରେଖା ବସ। ଡାକିଲ ଜଞ୍ଜାଳିଆ, କଟାସକୁ ଡାକିଲ।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ।
ନାଇଁ ନାଇଁ, ମନା କଲେ ହବ? ହଁ, ମୁଁ ବୋତଲରୁ ଗିଲାସରେ ଢାଳିକିରି ଆଣିନି, ପୁଣି ଗିଲାସ ନେଇ ବୋତଲରେ ପୁରେଇବି ନା କ'ଣ?
ହଁ, ତୁ ଅତି ମାମତ୍କାରଟା, ବୁଝିଲୁ?
କ'ଣ ସବୁ ଗିଲାସ ତ ସମାନ ଅଛି, କହୁନ କୋଉ ଗିଲାସ ନେବ?
କଟାସ, ଯିଏ ଅତିଥି ତାଙ୍କ ଚର୍ଚ୍ଚା ଆଗ କରିବା କଥା ନା ନାଇଁ?
ହଁ।
ଦେ ଆଗ ସେଠି।
ହଁ, ଆଗ ତ।
ଆଉ କାହିଁକି ଠିଆ ହେଲୁ? ଯା ଜଳଖିଆର ବ୍ୟବସ୍ଥା କରିବୁ ଯା।
ନାଇଁ ମାଉସୀ, ଆମ ଖାଇବା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ନାଇଁ, ଦେଇ ଠିକ୍ କହିଛନ୍ତି। ଆଉ ଥଣ୍ଡା ପିଇ ସାରିଲେ ସାଙ୍ଗେ ସାଙ୍ଗେ ଭୋକ ହବ? ଥଣ୍ଡା ପିଇ ସାରିଲେ ଘର ଦ୍ୱାର ବୁଲିକି ଦେଖିବେ, ତାପରେ ଜଳଖିଆ ଟିକେ କ'ଣ ଖାଇବେ, ତାପରେ ଯେଉଁ ବାକି କଥା ଅଛି ତାକୁ ସାରିବେ, ଆଉ ଯେଉଁ ରନ୍ଧାବଢ଼ା ହେଇଛି ଖାଦ୍ୟପେୟ ତାକୁ ଖାଇବେ, ବିଶ୍ରାମ ନେବେ, ତାପରେ ଥଣ୍ଡା କି ଚା ଫା ପିଇକିରି ଯିବେ ନା କ'ଣ ମଉସା?
ଚୁପ୍ କର, ତୋର କଥା ସରିଲା ନା? ଯା।
ମାଉସୀ, ମାମୁଁ ତ ସବୁ କଥା ଫାଇନାଲ କରିସାରିଛନ୍ତି। ମାମୁଁର ଶୁଣିଛି ଭାଉଜ ଖୁବ୍ ସୁନ୍ଦର ମଣିଷ, ତଥାପି ତାଙ୍କ ସହ ଫିଜିକାଲ ଦି ଚାରି ପଦ କଥା ହେଇ ଆମେ ଚାଲିଯିବୁ।
ହେ ମା ରେଖା, ଶଶି ମନ୍ଦିର ଯାଇଛି, ମୁଁ ଯାଉ ସାଙ୍ଗେ ସାଙ୍ଗେ ପଠେଇ ଦଉଛି। ହେଲା।
ସେ ତ ଏବେ ଫେରୁଥିବ। ଆଉ ମୋହନ, ତମେ କ'ଣ ଏକଦମ ଚୁପଚାପ, ପାଟିକି ଦିଖଣ୍ଡ କରିବନି? କ'ଣ ଭାବୁଛ?
ଆପଣଙ୍କ କଥା।
ମୋ କଥା?
ହଁ, ଆପଣ ବିଷୟରେ ଗାଁଠୁ ସହର ଯାଏ ସବୁଠି ଚର୍ଚ୍ଚା, ସୁନାମ ହିଁ ସୁନାମ।
ଆରେ ନା ନା, ମୁଁ ସେମିତି କିଛି କାମ କରେନି।
ତଥାପି ଆପଣ ଧର୍ମ ପରାୟଣା ଆଉ ନୃତ୍ୟ ନିପୁଣା ବୋଲି ସବୁଠି ଆଲୋଚନା ଚାଲିଛି।
ଜଗନ୍ନାଥ ସଂସ୍କୃତିର ପୁରୁଣା ପରମ୍ପରା, ଜୟଦେବଙ୍କ ଗୀତ ଗୋବିନ୍ଦ ଆଉ ଦେବଦାସୀ ନୃତ୍ୟକୁ ଆପଣାର କରି ଆପଣ ଜଗନ୍ନାଥ ବିଶ୍ୱାସୀ ମନୁଷ୍ୟମାନଙ୍କ ପାଇଁ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି।
ଇତିହାସ ହଉ କି ନ ହଉ, ମୁଁ କିନ୍ତୁ ଖୁବ୍ ଆନନ୍ଦ ପାଉଛି। ମୋତେ କିଏ ପ୍ରଶଂସା କରୁ, ମୋ ନାଚ ଦେଖି କିଏ ଖୁସି ହଉ, ସେସବୁ ମୁଁ ଚାହେଁ ନା। ମୁଁ କେବଳ ଏତିକି ଜାଣିଛି, ଜଗନ୍ନାଥଙ୍କ ପାଇଁ ମୁଁ ନାଚୁଛି, ଆଉ ବଞ୍ଚିଥିବା ଯାଏ ଏମିତି ନାଚୁଥିବି।
ଆପଣଙ୍କ କଥା ଶୁଣି ବହୁତ ଖୁସି ଲାଗିଲା। ଆଜିର ବସ୍ତୁବାଦୀ ଆଉ ସମସ୍ୟା ବହୁଳ ସମାଜରେ ଆପଣଙ୍କ ପରିବାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଦପଦ୍ମର ଆଶ୍ରିତ, ଉତ୍ସର୍ଗୀକୃତ। Really very interesting.
ସେଇ ପଦ୍ମପାଦ ହେଲେ ସାରା ସଂସାର ମାଲିକ। ସେ ରୂପରେ ଶ୍ରୀ ଲକ୍ଷ୍ମୀ, ଶ୍ରୀ ଜଗନ୍ନାଥ। ସେଇ ପଦ୍ମପାଦରୁ ମକରନ୍ଦ ପାଇବା ପାଇଁ 33 କୋଟି ଦେବଦେବୀ ମନୁଷ୍ୟଙ୍କର ସାମର୍ଥ୍ୟ ନାହିଁ। ଆମେ ତ ଛାଡ଼ ମାନବ।
ଆରେ ମା, ମୁଁ ଜାଣେ ତୋ ତୁଣ୍ଡ ଖୋଲିବ ମାନେ କିଏ ବୁଝୁ କି ନ ବୁଝୁ ତୁ ଅନର୍ଗଳ ଗପି ଚାଲିବୁ।
ବୋଉ,
ହେଲେ ସମୟ, ସ୍ଥାନ, କାଳ, ପାତ୍ର ଦେଖି ସେସବୁ କହିବା ଦରକାର ନା। ଆଚ୍ଛା ମା, ଏମାନଙ୍କୁ ଚିହ୍ନିଛୁ? ଏମାନେ ହେଉଛନ୍ତି ଜଞ୍ଜାଳିଆ ଅଙ୍କଲଙ୍କର ଭଣଜା ଭାଣିଜୀ ମୋହନ, ରେଖା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ମା, ତୁ ସେମାନଙ୍କ ସହିତ କଥା ହଉଥା, ମୁଁ ଭିତରୁ ଆସୁଛି। ମୋହନ, କଥା ହଉଥା।
ମୋତେ କେବଳ ଜଗନ୍ନାଥଙ୍କ କଥା କହିବି, ଭଲ ଲାଗିଲେ ତ?
ନିଶ୍ଚୟ ଭଲ ଲାଗିବ। ତମେ କହୁନା।
ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ହଁ।
ଆଉ ଆପଣ
ମୁଁ ବିଧର୍ମୀ ନୁହେଁ କି ଅଣହିନ୍ଦୁ ବି ନୁହେଁ।
କାହାକୁ ଆପଣ ହିନ୍ଦୁ ବୋଲି କହୁଛନ୍ତି? ହିନ୍ଦୁତ୍ୱର ସ୍ୱାଭିମାନ ଆମ ପାଖରେ ଅଛି। ଯୋଉଠି ମହାପ୍ରଭୁ ଜଗନ୍ନାଥକୁ ସମ୍ପ୍ରଦାୟ ନାଁରେ ଭାଗ ଭାଗ କରିଦିଆଯାଏ, ଯୋଉଠି ଗୋମାତାକୁ କସାଇମାନଙ୍କ ହାତରେ ଟେକି ଦିଆଯାଏ, ଯୋଉଠି ବେଦ ପାଠ ବୋଲି ଗାରରେ ମନ୍ତ୍ର ତନ୍ତ୍ର କରାଯାଏ, ଏମିତି ଏକ ଦୋଛକି ରାସ୍ତା ପରେ ଆମମାନେ ଠିଆ ହେଇ ଖାଲି ହିନ୍ଦୁ ହିନ୍ଦୁ ବୋଲି ଆମମାନେ ଚିତ୍କାର କରୁଛେ।
ଆଚ୍ଛା ତମେ କହିଲ, ଜଗନ୍ନାଥ କିଏ?
ଯିଏ ଅନାଦି, ଅନନ୍ତ, ଅଚ୍ୟୁତ, ଅବଧୂତ, ସାକାର ପୁଣି ନିରାକାର ସିଏ।
ବାহ, ଅସାଧାରଣ ଜ୍ଞାନ। ତମେ କ'ଣ ପଢ଼ିଛ?
ଗୀତା, ଭାଗବତ, ରାମାୟଣ, ମହାଭାରତ, ପୋଥି ପୁରାଣ।
ଆଚ୍ଛା, ଜେନେରାଲ ଷ୍ଟଡି ତମ ଡିଗ୍ରୀ କ'ଣ? ମାନେ?
ମାନେ ସାଧାରଣ ପାଠ ତମେ କେତେ ପଢେଇଛ?
ପଢା ପାଠର ମୂଲ୍ୟ କଣ? ଅପଢା ପାଠ ହିଁ ସାର।
ତମେ କ'ଣ ଖାଇବାକୁ ଭଲ ପାଅ?
ଠାକୁରଙ୍କ ପ୍ରସାଦ, ଡାଲି, ଶାଗ ଭଜା, କ୍ଷୀରି, ମତେ ସବୁ କିଛି ଭଲ ଲାଗେ। ହେଲେ ଏସବୁ ମତେ କାହିଁକି ପଚାରୁଛନ୍ତି?
ଆମେ କାହିଁକି ଆସିଛୁ ତମେ କଣ ଜାଣିନ?
ନା ନା, ଆମ ଘରକୁ ବୋଧେ ବୁଲିବାକୁ ଆସିଥିବେ।
ତମ ଗୀତ ଗାଇ ଆସେ?
ହଁ, ମୁଁ ଗୀତ ବି ଜାଣିଛି।
ମାଉସୀ କହୁଥିଲେ ତମେ ଖୁବ ସୁନ୍ଦର ନାଚ ଜାଣିଛ।
ହଁ, ମୁଁ ନାଚ ବି ଜାଣିଛି।
ଆଚ୍ଛା, ଆମକୁ ଟିକେ ତମ ନାଚ ଦେଖେଇବନି?
ମୁଁ ଦେଖାଇବା ପାଇଁ ନାଚୁନି ବା,
ଆଉ
ମୁଁ ମୋ ଗୋପାଳ ପାଇଁ ନାଚୁଛି।
ହଉ ହେଲା, ଆମ ପାଇଁ ନହେଲା ନାହିଁ, ତମ ଗୋପାଳ ପାଇଁ ତମେ ଟିକେ ନାଚୁନ।
କଣ କହିଲେ? ମୋ ଗୋପାଳ ପାଇଁ ମୁଁ ନାଚିବି?
ହଁ।
ହଁ, ଠିକ ଅଛି, ଠିକ ଅଛି, ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ଯାଉଛି ଜେଜେକୁ ଡାକି ଆଣିବି। ଜେଜେ ବାଜା ବଜେଇ ମୁଁ ନାଚିବି।
ଏ ଭାଇ, ଆମେ କାହିଁକି ଆସିଛୁ ସତରେ କଣ ଶଶୀ ଜାଣିନି?
ହୁଁ, ଜାଣିନଥିବ ବୋଧେ। ଏ ରେଖା, ଇଏ ଯେମିତି ଜଗନ୍ନାଥଙ୍କ ପ୍ରେମରେ ବାୟାଣୀ, ୟା ପାଇଁ ମୋତେ ଚନ୍ଦ୍ରସେନା ହେବାକୁ ପଡ଼ିବନି ତ?
କଣ ହେଲା? ହଁ ବୁଝିଲୁ ଭାଇ, ତୋର ସବୁ ଅବାନ୍ତର କଥା।
ଦେଖ, ଆମ ଘରକୁ କିଏ ଆସିଛନ୍ତି।
ପ୍ରଣାମ ଜେଜେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ମା, ଘଟଣା କ'ଣ ମୁଁ ତ କିଛି ବୁଝିପାରୁନି। ଆରେ ସେମାନେ ହେଲେ ଆମ ଘରର ଅତିଥି, ତା ଛଡ଼ା ବର୍ତ୍ତମାନ କ'ଣ ନାଚିବାର ବେଳ ତୁ ନାଚିବୁ?
ନାଇଁ, ମାନେ କଥା କଣ କି ଜେଜେ, ସିଏ ତାଙ୍କ ଗୋପାଳ ପାଇଁ ନାଚେ ବୋଲି କହିଲେ, ଆମେ ନାଚ ଖୁବ ଭଲ ପାଉ ଦେଖି ବୋଲି କହିଲୁ।
ଜେଜେ ତ ବାଜା ନ ବଜେଇଲେ ମୁଁ ତମ ସାଙ୍ଗରେ କଟି କରିଦେବି, ଜମା କଥା ହେବେନି, ଯେ କାନ୍ଦିବ।
ବାୟାଣୀ କୋଉଠିକାର।
ବୁଢା ମତେ ବାୟାଣୀ କହୁଛି। ଜେଜେ ବସ। ରେଡି ତ? ରେଡି ଜେଜେ? ରେଡି? 1 2 3 ଷ୍ଟାର୍ଟ।
ବାପା, କଣ ହଉଛି? ବୋହୂକୁ ନଚେ ନଚେ ଆପଣଙ୍କର ମନ ଶାନ୍ତି ହେଲାନି ଯେ ଶେଷରେ ଗେଷ୍ଟ ମାନଙ୍କ ସାମ୍ନାରେ ନାତୁଣୀକୁ ନଚେଇବା ଆରମ୍ଭ କରିଦେଇଛନ୍ତି। କି ଫାର୍ସ କରୁଛନ୍ତି ଆପଣ, ମୁଁ ତ କିଛି ବୁଝିପାରୁନି।
ଆରେ ମୁଁ କ'ଣ ବଜେଇବା ପାଇଁ ରାଜି ଥିଲି? ତ ଝିଅ ପରା ମତେ ଜୋର କରି ନେଇ ଆସିଲା। ତା ଛଡ଼ା ତା ଜିଦ୍ ତ ତୁ ଜାଣିଛୁ। ଆରେ ମୁଁ ତ ଛୁଆ, ମୋ ବାପା ବି ବଜେଇବା ପାଇଁ ବାଧ୍ୟ। ଯାହା ହେଲେ ଗୋଟିଏ ବୋଲି ନାତୁଣୀ, ତା କଥାକୁ କାଟି ପାରିଲିନି।
ଆପଣ ନିଜେ ତ ସ୍ଥାନ କାଳ ପାତ୍ର ଭୁଲି ଯାଉଛନ୍ତି, ନାତୁଣୀ କଣ କହିବେ? ହଜାରେ ଥର କହିଲା ପରେ ବି ଆପଣ ସେ ବାଜା ବଜେଇବା ଛାଡି ପାରୁନାହାନ୍ତି, ଆଉ ନାତୁଣୀକି ବାରଣ କରିବେ କେମିତି?
ନିଶାଖୋର ମଣିଷ ଭଳି ମୁଁ ଗୋଟେ ନିଶାଡ଼ି ପାଲଟି ଯାଇଛି ରେ ବାସ୍ତବ। ଏ ମନଟାକୁ ଯେତେ ବୁଝେଇଲେ ବି ଏ ହାତ ଦିଟା ମୋର ଭାରି ଅମାନିଆ ହଉଛନ୍ତି। ଚେଷ୍ଟା କରୁଛି ଆଉ ଜୀବନରେ କେବେ ବଜେଇବିନି।
ଜେଜେ,
ମୁଁ ଜାଣେ ବାସ୍ତବ, ଏଇ ବାଜା ଖଣ୍ଡିକ ଉପରେ ତୋର ଭୀଷଣ ରାଗ।
ଜେଜେ,
ଆରେ ମୁଁ ତ କେବେ ଭାଙ୍ଗି ପାରିବିନି, ବରଂ
ଜେଜେ,
ଯଦି ପାରୁଛୁ ବାହାରେ କୋଉଠି ଫୋପାଡ଼ି ଦେଇଆ।
ଜେଜେ, ମୋର ଭୁଲ ହେଇଛି।
ଆରେ ମୁଁ ବୁଝିବି ସବୁଦିନ ପାଇଁ ହାତ ଦିଟା ମୋର ଅକାମୀ ହେଇଗଲା, ଅକାମୀ ହେଇଗଲା, ଅକାମୀ ହେଇଗଲା।
ନାଇଁ ଜେଜେ,
ମଉସା, ଭାଉଜ ତ ଖୁବ ସୁନ୍ଦର ନାଚୁଛନ୍ତି, ଆପଣ ତାଙ୍କ ଉପରେ ଖୁସି ନେଇ ରାଗୁଛନ୍ତି କାହିଁକି?
ମତେ କଣ ଭାଉଜ ବୋଲି ଡାକିଲ? ମୁଁ ତମର ଭାଉଜ ହେଲି କେତେବେଳେ?
ହେଇନ, ଆଗକୁ ହବ।
ମାନେ ବାପା, ଏମାନେ କହୁଛନ୍ତି
ଶୁଣ ଶଶୀ, ଏ ମୋହନ ସହିତ ତୋର ବାହାଘର ମୁଁ ଏକ ପ୍ରକାର ଫାଇନାଲ କରିସାରିଛି। ଆଉ ଦେଖ ମୋହନ, ଏ ବାହାଘର ତମ ନିଷ୍ପତ୍ତି ଉପରେ ଡିପେଣ୍ଡ କରେ। ତମେ କୁହ, ୟେସ୍ ଅର୍ ନୋ?
ନା ନା, ମୋ ତରଫରୁ କିଛି ଅବଜେକ୍ସନ ନାହିଁ। ରେଖା, ତୁ କ'ଣ କହୁଛୁ?
ଭାଇ, ଏ ଭାଇ, ସଂସାର ତୁ କରିବୁ, ତୋ ପସନ୍ଦକୁ ଅପସନ୍ଦ ବୋଲି କହି ମୁଁ କାହିଁ ତୋ ମନ ଉଣା କରିବି କହିଲୁ? ହଁ, ମୁଁ କାହିଁ ତୋ ମନ ଉଣା କରିବି?
ରେଖା।
ମୁଁ କିନ୍ତୁ ଆପଣଙ୍କ ମନରେ ଖୁସି ଭରଣା କରିପାରିବିନି।
ଶଶୀ,
ବାପା, ମୁଁ ଥରେ ଯେତେବେଳେ ବାହା ହେଇଛି, ଜୀବନରେ କାହାକୁ ବାହା ହେଇପାରିବିନି। ପିଲାଟି ଦିନରୁ ଯାହା ପାଖରେ ମୋ ମନ ବନ୍ଧା ପଡିଛି, ମୋ ମନକୁ ଯେ ଖୁସି ହଉଛି, ତା ଖୁସି କିଲେ ମୁଁ ହସୁଛି।
ବଙ୍କର ବଙ୍କର ଶଶୀ, ବଙ୍କର, ବାଜେ କଥା ସବୁ ବଙ୍କର।
ବାପା, ମୁଁ ବାହା ହେଇଛି ମାନେ କେବେ ବି ବାହା ହେବିନି।
ଆରେ ମା, ତୁ ମୋର ଗୋଟାଏ ବୋଲି ଝିଅ, ତୁ ମୋର ଗୋଟାଏ ବୋଲି ଝିଅ।
ବାପା,
ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି, ହେଲେ ତୁ ମୋ ଆଖିରେ ସ୍ନେହ ମମତାର ଅନ୍ଧପୁଟୁଳି ବାନ୍ଧି ଅଭଦ୍ରାମୀର ସୀମା ଟପି ଯାଉଛୁ।
ମତେ ବୟସ ମତେ ରହିବାକୁ ଦିଅନ୍ତୁ ବାପା।
ଚୁପ୍ କର, ତୋର ଗୋଟେ ପୁଣି ସୀମା ଆସିଲା କୋଉଠୁ?
ବାପା,
ଶୁଣ ମା, ମୋ କଥା ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର।
ପ୍ରତ୍ୟେକ ଝିଅ ବାହା ହେଇ ତା ଶାଶୁ ଘରକୁ ଯିବା ପୂର୍ବରୁ ସେ ଝିଅ ତା ବାପ ଘର, I mean ତା ପରିବାରର ସୀମା ଭିତରେ ରହିବାକୁ ବାଧ୍ୟ। ବାହାଘର ପରେ ସେ ଝିଅର ଗୋଟେ ନୂତନ ପରିସୀମା ସୃଷ୍ଟି ହୁଏ। ତାପରେ ସେ ତାର ଶାଶୁ ଶ୍ୱଶୁର ସ୍ୱାମୀ ପିଲାପିଲିକି ନେଇ ଗୋଟେ ନୂତନ କ୍ଷେତ୍ରଫଳ ତିଆରି କରେ।
ଶୁଣନ୍ତୁ, ଆମକୁ ଟିକେ ଡକେଇବା ଆଗରୁ ଆପଣ ନିଜ ଝିଅର ମତାମତ ନେବାର ଥିଲା।
ଯଦି ଆପଣଙ୍କ ଝିଅର ବାହାଘର ସରିଯାଇଛି, ବେଦୀରକୁ ମନ୍ଦିର ତାହେଲେ ପ୍ରସ୍ତାବ ଆଗେଇବାର ନଥିଲା।
ଓହୋ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସିଏ ଯାହା କହୁଛି ସବୁ ଭୁଲ କହୁଛି, ସବୁ ମିଛ କହୁଛି।
ନାଇଁ ବାପା, ମୁଁ ସତ କହୁଛି।
ଶଶୀ, ମୋ କଥାର ଅବାଧ୍ୟ ହେଲେ ମୁଁ ଭୁଲିଯିବି ତୁମ ଝିଅ ବୋଲି। ଆଉ ଶୁଣ, ସବୁ ପରେ ମୁଁ ହଉଛି ଏ ଘରର ମୁରବୀ, ତେଣୁ ମୁରବୀ ଭାବରେ ମୁଁ ଯାହା କହିବି ଏ ଘରେ ଠିକ ସେଇଆ ହବ।
ଆପଣ ତାହେଲେ ଜଣେ ବାପା ହବା ଅପେକ୍ଷା ମୁରବୀ ହବାକୁ ବେଶୀ ପସନ୍ଦ କରୁଛନ୍ତି। ତା ଠିକ ଅଛି, ମୁରବୀ ଭାବେ ସବୁ କଥା ଜାଣିବା ଦରକାର। ଶୁଣନ୍ତୁ, ମୁଁ ଗୋପାଳକୁ ବାହା ହେଇ ସାରିଛି।
ଶଶୀ,
ଇଏ କଣ କରୁଛ ତମେ? ବଢିଲା ଝିଅ ଉପରକୁ ହାତ ଉଠେଇଲେ ବାପା ମା ପଣିଆ ବଡ ହୁଏନି କି ସବୁ ସମସ୍ୟାର ସମାଧାନ ହୁଏନି।
ବାପ ମା ପୁଣିଆଟା ବଡ ହଉଛି କି ଛୋଟ ହଉଛି ସେଇଟା ତମେ ଚିନ୍ତା କର, ଆଉ ୟାର ସମାଧାନର ରାସ୍ତାଟା କଣ ହବ ସେଇଟା କେବଳ ତମେ ସ୍ଥିର କରିବ, କେବଳ ତମେ।
ରେଖା, ଆସିବାକୁ ପାଦ ଦିଟା ତୋର ତଳେ ଲାଗୁନଥିଲା, ଏବେ ସବୁ ଶୁଣିଲୁ ତ? ଯିବା ପାଇଁ ପାଦ ଦିଟା ତଳେ ପକେଇବା ଆରମ୍ଭ କର, ଆଉ ଡେରି କରନା, ଚାଲ।
ନାଇଁ ମୋହନ, ମୁଁ ମାନୁଛି ତମେ ଆଘାତ ପାଇଛ, ସେଥିପାଇଁ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ ନାଇଁ, ଆପଣ ସେମିତି କରନ୍ତୁନି। ଯେତେ ଯାହା ହେଲେ ବି ଆପଣ ଆମ ଗୁରୁଜନ, ମୋତେ ଭୁଲ ମାଗିବାଟା ଠିକ୍ ନୁହେଁ। ଯାହା ବର ଯାହା କନ୍ୟା, ଏଥିରେ ବା କାହାର କ'ଣ ଦୋଷ ଅଛି?
ଦେଖ, ବାପା ମା ଗୁରୁଜନ ମାନଙ୍କ ମନରେ କଷ୍ଟ ଦେଇ ତମେ କଣ ଭାବୁଛ ତମ ଜଗନ୍ନାଥ ଖୁସି କରିପାରିବ? ଖୁସି ହେଇପାରିବ ତ ତମ ଜଗନ୍ନାଥ?
ମୋ କଥା କେହି ବୁଝୁନ କାହିଁକି? କେବଳ ଦେହ ସର୍ବସ୍ୱ ପାର୍ଥିବ ସୁଖକୁ ସମ୍ବଳ କରି ବଞ୍ଚିବାଟା ଜୀବନର ମୂଳ ଲକ୍ଷ୍ୟ ନୁହେଁ। ବିଶ୍ୱ ବ୍ରହ୍ମାଣ୍ଡ ରୂପ ଭିତରେ ପିଣ୍ଡକୁ କଳ୍ପନା କରି ନିଜ ଭିତରେ ପରମ ପୁରୁଷ ଦର୍ଶନ କରିବା ଜୀବନର ମୂଳ ଲକ୍ଷ୍ୟ। ଏ ଲକ୍ଷ୍ୟ ପୂରଣ ନହେଲେ ପଶୁ ସହିତ ସମାନ ହୁଏ ମଣିଷ, ସାର୍ଥକତା ମିଳେନି ମଣିଷ ଜନ୍ମର। ବୋଉ,
ଆରେ ମା ଦେଖ, ମଣିଷ ସଂସାର କରି ବି ସାଧନା କରିପାରେ। ଆରେ ମା, ଯେମିତି ମଳୟ ବାଜିଲେ କାଠ ଚନ୍ଦନ ହୁଏ, ଠିକ ସେମିତି ଝିଅଟିଏ ବୋହୂ ହେଲେ ସେ ଚାନ୍ଦିନୀ ହୁଏ। ଚନ୍ଦନ ଠାକୁରଙ୍କ କର୍ମରେ ଲାଗେ, ଆଉ ଚାନ୍ଦିନୀ ମାଟି ଆଉ ଆକାଶ ପରି ଶାଶୁଘର ବାପଘରକୁ ଆଲୋକିତ କରେ ଲୋ ମା।
ଶୁଣ, ନିଜ ମନକୁ ବୁଝେଇ ଦିଅ, କଣ୍ଢେଇ ପାଇଁ ଅଳି କରୁଥିବା ଝିଅ ତମେ ନୁହଁ। ଭଲ ମନ୍ଦ ବୁଦ୍ଧି ବିଚାରି କାମ କରିବା ଶକ୍ତି ତମ ପାଖରେ ଅଛି।
ତମେ ଚାହିଁଲେ ଆଉ ଗୋଟେ ପରିବାରରେ ଚନ୍ଦନ ଅଗୁରର ମହମ ବାସ୍ନା ଭରିଯିବ, ଜଗନ୍ନାଥମୟ ହେଇଯିବ ସେ ପରିବାର।
ତମ କଥା ଠିକ ଯେ, ହେଲେ ମୋ ସର୍ତ୍ତରେ ଯଦି ରାଜି ହବ ତାହେଲେ ପ୍ରସ୍ତାବରେ ମୁଁ ରାଜି ହେବି।
ସର୍ତ୍ତ?
ହଁ, ମୋ ସେଜରେ ଦୟଣା ତୁଳସୀ ପଡ଼ିବ। ନୀତି ସନ୍ଧ୍ୟାବେଳେ ମୋ ଶୋଇବା ଘରେ ଝୁଣା ଅଗୁର ଛିଞ୍ଚା ହବ। ରାତି ହେଲେ ମୁଁ ନାଚିବି, ମତେ କେହି ବି ବିରୋଧ କରିବନି। ନୀତି ସକାଳୁ ମୁଁ ଟଙ୍କ ତୋରାଣୀ ପିଇବି। ଦେହ ଅପେକ୍ଷା ମୋ ମନର ସୁଖ ଯେ ମତେ ଅଧିକା ଦେଇପାରିବ, ମୁଁ ସତ କହୁଛି, ମୁଁ ତାକୁ ହିଁ ବାହାହେବି, ମୁଁ ତାକୁ ହିଁ ବାହାହେବି, ମୁଁ ତାକୁ ହିଁ ବାହାହେବି।
ଶୁଣନ୍ତୁ, କିଛି ନ ବୁଝି ନ ସୁଝି ଆମକୁ କିଛି ଡାକେନି ଅପଦସ୍ଥ କରିବାର ମାନେ କ'ଣ? ସବୁ ଦୋଷ ମାମୁଙ୍କର। ମୁଁ ଏ ସର୍ତ୍ତରେ ରାଜି ନୁହେଁ।
ରାଜି ହେଇଯାଅ ମୋହନ, ତମେ ରାଜି ହେଇଯାଅ। ଦେଖ, ମୋ ମନ କହୁଛି ମୋ ଶ୍ୱଶୁର ମନ ନିଶ୍ଚୟ ଦିନେ ପରିବର୍ତ୍ତନ ହେଇଯିବ।
ନାଇଁ ବୋଉ, ମୋ ସର୍ତ୍ତରେ ରାଜି ନହେଲେ ମୁଁ କେବେ ହେଲେ ପ୍ରସ୍ତାବରେ ରାଜି ହେବିନି।
ଶୁଣ, ତମକୁ ସାମାଜିକ ନୀତି ନିୟମ ମାନି ଚଳିବାକୁ ପଡିବ, ତାହେଲେ ତମେ କାହାର ବୋହୂ କି କାହାର ସ୍ତ୍ରୀ ହେଇପାରିବନି।
ମୁଁ ତମ ଗୋପାଳରେ ହେଇ ସାରିଛି।
ଭାଉଜ, ଏ ଭାଉଜ,
କଣ ହେଇଛି
ଜଞ୍ଜାଳିଆ, କଣ ହେଇଛି?
ଏ ଶଶୀ, ତମେ କଣ କରୁଛ?
କଣ ହେଇଛି?
ଭାଇନା ସେଠି ଗାଁ ଦାଣ୍ଡରେ ଖଣ୍ଡ ପ୍ରଳୟ ଆରମ୍ଭ କରିସାରିଲାଣି।
ବାପା କଣ କରୁଛନ୍ତି କି?
ସେ ବାଉରୁ ଟୋକା କଣ ତା ନା, କଣ ତା ନା, ହଁ ଗୋପାଳ, ଗୋପାଳକୁ ଭାଇନା ସାଙ୍ଗାତରେ ମାଡ଼ ମାରୁଛନ୍ତି।
ହଁ,
ଗାଁ ସାରା ଲୋକ ରୁଣ୍ଡ ହେଇଛନ୍ତି। ଭାଉଜ, ଭାଇନା ଆଜି ମାରିଦେବେ ତାକୁ।
ବିନା ଦୋଷରେ ଗୋପାଳକୁ ମାରୁଛନ୍ତି କାହିଁକି? କଣ ସେ ଛୋଟ ଲୋକ କରିବ ବୋଲି? ଗୋପାଳ,
ଏ ମା,
ଶଶୀ,
ହରାମଜାଦା, ତୋର ଏତେ ସାହସ? ଆବେ ତୁ ବାଉରି ଘରେ ଜନ୍ମ ହେଇ ବ୍ରାହ୍ମଣ ଘରେ ବନ୍ଧୁ ବାନ୍ଧିବାକୁ ସ୍ୱପ୍ନ ଦେଖୁଛୁ?
ଏ ଭାଇ, ଏ ଭାଇ, ବାବୁ ଭାଇ, ଭାଇ,
ଆବେ କୋଉ ଭାଇ କି ଡାକୁଛୁ? କୋଉ ଭାଇ ଆସି ତୋ ପିଠିରେ ପଡିବ ମୁଁ ଦେଖିବି।
ଏ ଭାଇ, ବାବୁ
କୋଉ ଭାଇ ତୋ ପିଠିରେ ପଡି?
ବାବୁ, କଣ ହେଇଛି? କଣ ହେଇଛି ବାବୁ? ମୋ ଗୋପାଳ କାହିଁକି ମାରୁଛନ୍ତି
ଏ ପଚାରନା ମତେ, କିଛି ବି ପଚାରନା। ସେଦିନ ଦେବଦତ୍ତକୁ ପଠେଇଥିଲି ତୋ ଘରକୁ ଚେତାବନୀ ଦବାକୁ, ତୋ ଭାଇ କି ତୁ ଶାସନ କରିପାରିଲୁନି ତ ବର୍ତ୍ତମାନ ଦେଖ ତୋରି ସାମ୍ନାରେ ମୁଁ କେମିତି ତୋ ଭାଇ କି ଶାସନ କରୁଛି।
ବାବୁ?
ବାବୁ ବାବୁ
ନାଇଁ ବାବୁ, ବାବୁ, ମୋ ଗୋପାଳକୁ ମୁଁ ଗୋଡ଼ ଧରୁଛି ବାବୁ।
ବାବୁ ଏ ବାବୁ
ଆବେ ମଦନା, ଆଜି ଏଇଟାକୁ ବୁଝେଇଦେବି, ପାଣିରେ ଜହ୍ନର ଛାଇ ଦେଖି ମାଟି ଉପରକୁ ଡେଇଁ ପଡ଼ିଲେ ବୋକା ମାଛଟାର ଅବସ୍ଥା କଣ ହୁଏ।
ବାବୁ ବାବୁ।
ବୋକା ମାଛଟା ସିନା କୂଳକୁ ଡେଇଁ ପଡ଼ିଲା, ହେଲେ ବାବୁ କାହିଁ ମାଛ ଆଉ କାହିଁ ଜହ୍ନ? ଜହ୍ନକୁ ସେ କଣ ଧରିପାରିବ? ଆପଣ ଅଯଥାରେ ଏମିତି ଡରି ଯାଉଛନ୍ତି କାହିଁକି?
ହଁ, ମୁଁ ଡରୁନି, ମୁଁ କେବଳ ଦେଖୁଛି ମାଛଟା କେମିତି ଛଟପଟ ଛଟପଟ ଛଟପଟ। ହୁଏତ ଆଉ କିଛି ସମୟ ପରେ ମାଛଟା ମରିଯାଇପାରେ।
ତଥାପି ପାଣିରେ ଜହ୍ନର ଛାଇ ପଡ଼ିବ ବାବୁ, ଅଟକେଇ ପାରିବେନି ଆପଣ। ଏଥିପାଇଁ ଦୋଷ କଣ ମାଛର? ଜହ୍ନର କିଛି ଦୋଷ ନାହିଁ।
ତା ମାନେ ତାର କି ଦୋଷ ନାହିଁ?
ନାଇଁ ବାବୁ, ମୁଁ ମାନୁଛି ମୋ ଗୋପାଳ ଭୁଲ କରିଛି, ହେଲେ ବାବୁ ଆପଣ ଥରୁଟିଏ ସେ ଜହ୍ନକୁ ପଚାରନ୍ତୁ, ଏତେ ବଡ଼ ଆକାଶଟା କଣ ତା ପାଇଁ ଛୋଟ ହେଇଗଲା ଯେ ମାଟି ଉପରେ ପାଣି ଦେଖି ଡେଇଁ ପଡୁଛି? ପୁଣି ବାଛ ବିଚାର ନ କରି ଗାଡ଼ିଆର ପଚା ନର୍ଦ୍ଦମାର ପାଣି ସହିତ କାହିଁକି ସମ୍ପର୍କ ରଖିବାକୁ ଚାହୁଁଛି? ସମ୍ପର୍କ ନ ରଖିଲେ ହୁଏତ ଏଇ ବୋକା ମାଛଟା ବଞ୍ଚି ଯାଆନ୍ତା ବାବୁ, ବଞ୍ଚି ଯାଆନ୍ତା ଏଇ ବୋକା ମାଛଟା।
ଲୋ ରେବ, ତୁ ଟିକେ ଚୁପ୍ ରହ। ବାବୁଙ୍କ ଆଗରେ ତୁ କଣ କଥା କହୁଛୁ? କଣ ହେଇଗଲୁ ତୁ? ସାମାନ୍ୟ ବାଉରାଣୀ ହେଇ ମାଷ୍ଟରାଣୀ ଭଳି ବାବୁଙ୍କୁ କଣ ବୁଝାଉଛୁ? ବାବୁ କଣ ମୋ ଭଳିଆ ମୂର୍ଖ ହେଇଛନ୍ତି?
ବାବୁ, ମୋ ଗୋପାଳ ଚୋରି କରିଛି ନା ମଣିଷ ମାରିଛି? ପଶୁକୁ ବାଡ଼େଇଲା ପରି ମୋ ଗୋପାଳକୁ କାହିଁକି ଏମିତି ବାଡ଼ଉଥିଲେ ବାବୁ?
ଏ ତୋ କାହିଁକିର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। କେବଳ ଏତିକି ଶୁଣି ରଖ, ସିଏ ବାଉରି ଘରେ ଜନ୍ମ ହେଇ ବ୍ରାହ୍ମଣ ଘରର ଜ୍ୱାଇଁ ହବାକୁ ସ୍ୱପ୍ନ ଦେଖୁଛି। ପଚାର, ପଚାର ତୋ ଦିଅରକୁ, କହିଲା କାହିଁକି ବାଡ଼ାଉଥିଲେ?
କହରେ ଗୋପାଳ, ସତ କହ ମତେ, ତୁ କୋଉଠି କଣ କରିଛୁ? ଆରେ ମତେ କହ।
ଆବେ କହୁନୁ, ମୁହଁରେ ତୁଣ୍ଡି ବାନ୍ଧିଛୁ କି? କହ, କି କାଣ୍ଡ କାରଖାନା କରିଛୁ? ବେ, ମୁଁ ଶଳା ମୂର୍ଖ ହେଇ ତୋତେ ଦିଅକ୍ଷର ପାଠ ପଢେଇ ପାଠୁଆ କରିଥିଲି। ପାଠର ମହତ ରଖିଲୁ, ଭାଇର ଇଜ୍ଜତ ଢେର ବଢେଇଛୁ ବେ ଧରମ ଛଡା।
ନାଇଁ ଲୋ ଭାଇ, ନାଇଁ। ଯାହା ପାଦ ଧୂଳିକୁ ଆମେ ସରି ନୁହେଁ, ଯାହାଙ୍କ ପାଦ ପାଣି ପାଇଲେ ଆମ କାୟା ପବିତ୍ର ହୁଏ, ଯାହାଙ୍କ ମନ୍ତ୍ର ପାଣିରେ ଆମ ସାତ ପୁରୁଷ ଉଦ୍ଧାର ହୁଅନ୍ତି, ମୁଁ କେବେ ତାଙ୍କ ସମାଜ ଦବାକୁ ଚାହିଁଲ ଭାଇ। ମୁଁ ସତ କହୁଛି ବାବୁ, ଏଇଟା ମୋ ବାବଦରେ କିଏ ଆପଣଙ୍କ ମିଛ କଥା କହିଛି?
କଣ କହିଲୁ? ମିଛ କଥା?
ହଁ ବାବୁ, ମିଛ କଥା।
ମିଛ?
ମୁଁ ସତ ବାବୁ।
ଏ ହାରାମଜାଦା, ମୋ ଝିଅ ଶଶୀ ମତେ ନିଜେ କହିଛି ସେ ଗୋପାଳକୁ ବାହା ହେଇଛି। ଗୋପାଳ କାନା ତୋ ନା ଗୋପାଳ? ମୋ ଝିଅ ମୋର ମୁଁ ନିଜେ ଶୁଣିଛି, ତୁ କହୁଛୁ ମିଛ।
ହେ ଗୋପାଳ, ଗୋପାଳ, ଆକାଶଟା ତ ମୁଣ୍ଡ ଉପରେ ଛିଡି ପଡିବ ରେ, ମାଟି ମାଟା ଦିଫାଳ ହେଇଯିବ। ମନ୍ଦିରକୁ ଦିଅଁ ପୂଜିବାକୁ ଯାଇ ତୁ ଏତେ ବଡ ପାପ କରିଛୁ।
ନାଇଁ ଲୋ ଭାଇ, ମୁଁ ସତ କହୁଛି, ଏଇଟା ମୋ ବାବଦରେ ଗୋଟେ ମନଗଢା କଥା।
କଣ କହିଲୁ? ମନଗଢା?
ହଁ ବାବୁ, ମନଗଢା କଥା।
ମନଗଢା? ଏ ମଦନା, ତୋ ଭାଇ ଗୋଡରେ ବେଡି ପକେଇ ରଖ, ତା ନହେଲେ ତୋ ଅଗଣାର ପାଉଁଶିଆ କାଦୁଆ ମାଟିଟା ଭବିଷ୍ୟତରେ ନାଲି ରଙ୍ଗରେ ରଙ୍ଗୀନ ହେଇଯିବ, ମନେ ରହେ ଯେମିତି।
ଏ ଗୋପାଳ, ତୋତେ ଏତେ ବାରଣ କଲା ପରେ ବି ତୁ ମରଣ ପଛରେ ଧାଇଁଛୁ।
ମୁଁ ଜାଣେ ଭାଇ, ମୋ ଟିକିମା ପଥର ଶିଳା ନୁହନ୍ତି। ମୋ ଟିକିମା ଚଳନ୍ତି ଶାଳଗ୍ରାମ। ଟିକିମାଙ୍କ ସହିତ ସମ୍ପର୍କ ପୂଜା ଆଉ ପୂଜକ ଛଡା ଆଉ କିଛି ନୁହେଁ ଲୋ ଭାଇ।
ଚୁପ୍ କର, ଚୁପ୍ କର କହୁଛି।
ମୁଁ ସତ କହୁଛି,
ବାବୁଙ୍କ ଝିଅ କଣ ମିଛ କହୁଛନ୍ତି? ବାବୁ କଣ ତାଙ୍କ ଝିଅ ନାଁରେ ମିଛ କହୁଛନ୍ତି?
ମୁଁ ସତ କହୁଛି ଲୋ ଭାଇ, ମତେ ବିଶ୍ୱାସ କର।
ତୁ ଏକା ସତିଆ ପୁରୁଷ, ତତେ ମୁଁ ଆଜି
ମୁଁ ଏ ଭାଉଜ,
ଏଇ ଶୁଣ ଟିକେ, ଗୋପାଳଟା ଢେର ମାଡ଼ ସହିଲାଣି, ତମେ ତାକୁ ପୁଣି ମାରିବ ନା କଣ?
ନାଇଁ ପୂଜା କରିବି।
ନାଇଁ, ମାରନି ତାକୁ, ମୋ କଥା ଟିକେ ଶୁଣ, ରାଗନି,
ଉଠି ଯା ଆଗରୁ, ଉଠି ଯା ଆଗରୁ। ହେ ବଦମାସି ମାଇକିନିଆ, ମତେ ବେଶୀ ରଗାନା କହୁଛି, ମୋ ମୁଣ୍ଡକୁ ପିତା ଉଠୁଛି ମାନେ ମୁଁ ଆଜି ଏଇଟାକୁ ପିଟି ପିଟି ସମାନ କରିଦେବି।
ମୋ କଥା ଟିକେ ଶୁଣ। ବଡ ଭାଇ ବୋଲି ତମ ମନକୁ ଯାହା ଆସିବ ତମେ ସେଇଆ କରିଥିବ ନା କଣ? କାହିଁକି ତା ଆଗରୁ ତମେ ଥରେ ଟିକି ମାକୁ ପଚାରୁନ ଅସଲ କଥାଟା କଣ?
ଆଲୋ ଏ ବାଉରି ମାଇକିନିଆ, ଅସଲ ନକଲ ମତେ କଣ ବୁଝାଉଥିଲ? ଆଇନି ପଣକି ପାଠ ମତେ ବୁଝାନା, ମୁଁ ଯାହା ବୁଝିଛି ଠିକ ବୁଝିଛି।
ଶୁଣ ଟିକେ, ରାଗନି, ମୋ କଥା ଟିକେ ବୁଝିବାକୁ ମୁଁ କଣ?
ଉଠି ଯା ଆଗରୁ, ଉଠି ଯା କହୁଛି। ଏ ରେବ, ତୋରି ମୁହଁ ଫୁଲାଣି ପାଇଁ ଗୋପାଳଟା ଆଜି ତିନି ଗାର ଡେଇଁ ଯାଇଛି।
ନାଇଁ, ବାଡି
ଧରେ ବାଡ଼ି, ଏ ବାଡ଼ିରେ ପିଟି ପିଟି ଆମ ସ୍ନେହ ମମତା ସବୁ ଆଦାୟ କରିବା।
ଗୋପାଳକୁ
ବାବୁ ସିନା ତା ଦେହରେ ଦାଗ ରଖିଦେଲେ, ହେଲେ ତୁ ତା ଦେହରୁ ରକତ ଝରେଇ ଦେଲ ରେବ।
ନାଇଁ ନାଇଁ, ମୁଁ ପାରିବିନି, ପାରିବିନି, ନାଇଁ ମୁଁ ପାରିବିନି।
ଅଳ୍ପ ପାରିବୁ, ମୁଁ ତ ଗେରସ୍ତ କହୁଛି, ମୋ କଥା ମାନିଯା, ତା ନହେଲେ ମୁଁ ଆଜି ଏଇଟାକୁ ପିଟି ପିଟି ମାରିଦେବି।
ଏଇ, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଛି। ବାଉରି ହେଇ ବାମୁଣ ଝିଅ ସହିତ ଚୋରା ପିରତି କରିବାର ଫଳ ତାକୁ ଆଜି ଭୋଗିବାକୁ ପଡିବ। ଧରେ ବାଡ଼ି, ଧର କହୁଛି।
ମୁଁ ପାରିବିନି, ପାରିବିନି ମୁଁ।
ତତେ ତ ଗେରସ୍ତର ରାଣ,
ଶୁଣ, ତମେ ଗୋପାଳକୁ ଚିହ୍ନିବାରେ ଭୁଲ କରିଛ।
ତତେ ତୋ ଗୋପାଳର ରାଣ।
ହେ ଜଗନ୍ନାଥ, ବାସ୍, ଏଥରକ ମନ ଶାନ୍ତି ହେଇଗଲା ତ? ଦେଖ, ଯୋଉ ପିଠିକୁ ବାଡେଇ ବାଡେଇ ତମ ବାବୁ ଦାଗ ରଖିଦେଇ ଯାଇଥିଲେ, ସେଇ ଦାଗରେ ମୁଁ କେମିତି ରକ୍ତ ଝରେଇ ଦେଇଛି ଦେଖ। ତମ ଗୋପାଳର ରକ୍ତକୁ ତମେ ଦେଖିବନି, ଦେଖିବନି।
ତମେ ନାରୀ ନା ଦାନବୀ? ପର କଥାରେ ପଡି ଫୁଲ ପରି ହାତ କଣ୍ଟାରେ ଭରିଦେଲ। ଏ ଗୋପାଳ, ତତେ ବହୁତ କଷ୍ଟ ହଉଛି ନା?
ସବୁ ତମରି ପାଇଁ ଟିକିମା।
ମୁଁ ଜାଣେ ଗୋପାଳ, ମୁଁ ଜାଣେ।
ଶଶୀ, ତୋର ମନେ ରଖିବା ଉଚିତ, ସେଇଟା ଆମର ଜାତି କୁଳ କୁଟୁମ୍ବ ଭାଇ ଭଗାରୀ କେହି ନୁହେଁ, ସେଇଟା ଗୋଟେ ସାତପର। ତା ପାଇଁ ତୋ ମନ ଭିତରେ ଏତେ ଦର୍ଦ କାହିଁକି? ମୁଁ ବୁଝିପାରୁନି ତୋର ଏଟା ମାନବିକତା ନା ଦୁର୍ବଳତା।
ତୁ ବୁଝିପାରୁନି ଭାଇ, ବୁଝିଥିଲେ କୋଉଠିକି ଅଟକା ପାଇଁ ତମେ କହିଲେ ବନ୍ଧ ବାନ୍ଧି ନଥାନ୍ତ।
ଏଇଟା ବନ୍ଧ ନୁହେଁ ଶଶୀ, ଏଇଟା ହଉଛି ପ୍ରତିବନ୍ଧକ।
ଭାଇ,
ସାମାଜିକ ଜାତିଗତ ପ୍ରତିବନ୍ଧକ, ଯାହାକୁ ତୋତେ ମାନିବାକୁ ପଡିବ।
ଆଉ ମୁଁ ଯଦି ନ ମାନେ?
ଶଶୀ, ଦେଖ ଶଶୀ, ଗୋଟେ ଇତର ଟୋକାକୁ ବାହା ହେଇ ତୁ କେବଳ ନିଜ ବଂଶର ନୁହେଁ, ସାରା ବ୍ରାହ୍ମଣ ସମାଜରେ କଳଙ୍କର ଦାଗ ଲଗେଇ ଦେଇଛୁ।
ଭାଇ,
ସତ କୁହ ଟିକିମା, ସତ କୁହ, ସତରେ ମୋ ଗୋପାଳ କଣ ତମକୁ ବାହା ହେଇଛି? ଆମକୁ ଧର୍ମ ସଙ୍କଟରେ ପକାଉନି ଟିକିମା, ସତ କୁହ।
କୁହ ଟିକି ମା, ସତ କୁହ ମତେ, ମୋ ଗୋପାଳ ସହିତ ତମର ସମ୍ପର୍କ କଣ? ସତରେ କଣ ତମେ ମୋ ଗୋପାଳକୁ
ବାହା ହେଇଛି? ଏକଥା ବୋଧେ ମୋ ବାପା କହିଛନ୍ତି।
ଏ ଟିକିମା, ଏତେ ବଡ କଳଙ୍କର ବୋଝ କାହିଁକି ମୋ ମୁଣ୍ଡରେ ଲଦିଦେଲ କହିଲ? କି ଲାଭ ତମେ ପାଇଲ ଟିକିମା, କି ଲାଭ ତ?
ମୋର ଭୁଲ ହେଇଗଲା ରେ ଗୋପାଳ। ମୋ ଗୋପାଳକୁ ହେମାନେ କେହି ବି ଚିହ୍ନି ପାରିଲେନି।
ମୁଁ କିନ୍ତୁ ତୋ ଗୋପାଳକୁ ଠିକ ଚିହ୍ନିଛି।
ଭାଇ,
ମଉସା ତ ଖାଲି ମାଡ଼ ମାରୁଛନ୍ତି, ମୁଁ ହେଇଥିଲେ ତା ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଥାନ୍ତି।
ଭାଇ, ତୁ ତ ଜାଣିନୁ ଜନ୍ମ ମରଣ ମିଶାଣ ଫେଡ଼ାଣ କେବଳ ଉପର ବାଲାଙ୍କ ହାତରେ। ତା ଛଡା 16 ବର୍ଷ ମୁଁ ତୋରି ନନା କୋଳରେ ବଢି ଆସିଛି। ତୁ କେମିତି ବୁଝିପାରିଲୁନୁ ଯେ ତୋ ଭଉଣୀ ଶଶୀ ଏ ଗୋପାଳକୁ ବାହା ହେଇଛି ବୋଲି? ଏ ଗୋପାଳ ମୋ ଗୋପାଳର ଦାସ, ମୋ ଗୋପାଳର ସେବକ। ଏ ଗୋପାଳକୁ ଭଲ ପାଏ ସତ, ହେଲେ ସେ ଗୋପାଳକୁ ମୁଁ ବାହା ହେଇଛି ଯେ ଜଗତର ସ୍ୱାମୀ, ଭାଗ୍ୟ ବିଧାତା ପ୍ରଭୁ ଜଗନ୍ନାଥ।
ଟିକି ମା,
ଯୋଉ ବାଉଁଶ ଖଣ୍ଡିର ମାଡ଼ ଗୋପାଳକୁ ଡରେଇ ପାରେନି, ସେଇ ବାଉଁଶ ଖଣ୍ଡିର ସ୍ୱର ମତେ ଏକୁଟିଆ ରହିବାକୁ ଦେଇନି ଭାଇ। ଆମ ବଧପୁଣିଆ ଆଜି ନୁହେଁ, କୋଉ ଜନ୍ମରୁ ପୁଣି ଆର ଜନ୍ମକୁ।
ଅନର୍ଥ ହେଇଯିବ ଶଶୀ, ବିରାଟ ଅନର୍ଥ ହେଇଯିବ।
ଅତୀତର ବଂଶର ସ୍ୱରରେ ଅନେକ ଅଲୌକିକ ଘଟଣା ଘଟିଯାଇଛି ଭାଇ।
ଶଶୀ,
ପୁରୁଷ ଆଉ ନାରୀ ସଂସାର କରିବା ପାଇଁ ଗୋଟେ ଛାତ ତଳେ ରହିବାକୁ ଦରକାର। ଦେହକୁ ସମ୍ବଳ କରି ବଞ୍ଚିବାଟାକୁ ନିହାତି ଜରୁରୀ। ରାଧା ମୀରା ଠାରୁ ଗୋପୀ ଗୋପାଳଙ୍କ ଯାଏ କୃଷ୍ଣଙ୍କ ସହିତ ଥିଲା ଦେହାତୀତ ସମ୍ପର୍କ, ଠିକ ଆମ ପରି ଭାଇ।
ଏ ବନ୍ଦ କର। ଭାଷଣ ଦଉଛି, ହେଲେ ମନେ ରଖ, ଦିନେ ତୋର ଭାଷଣ ସବୁ ମୂଲ୍ୟହୀନ ହେଇଯିବ, ପୁରାପୁରି ମୂଲ୍ୟହୀନ।
ଭାଇ,
ଯାଅ, ଭଲ ଆଉ ଭଲ ଭଲ।
ଏଥର ବୁଝିଲ ତ ମୋ ଗୋପାଳ ସହିତ ଟିକିମାର ସମ୍ପର୍କ କଣ? କିଛି ନ ବୁଝି ନ ସୁଝି ନଈ ନ ଦେଖୁଣୁ ନଙ୍ଗଳା ହେଇ ପଡୁଛ।
ହଁ ଲୋ ରେବ, ସହଜେ ତ ମୁଁ ମୂର୍ଖ, ଏତେ ଭିତିରି କଥା ମୁଁ ବୁଝିପାରିଲିନି।
ବୁଝିବ କାହିଁକି? ଖାଲି କଥା କଥାକେ ମୋ ପୁଅ ରାଣ ପକେଇଦବ। ତାକୁ ମାଡ଼ ଦେଇ ମୁଁ କେତେ କଷ୍ଟ ପାଇଛି ତମେ ଜାଣିଛ ନା?
ତୁ ଜାଣିଛୁ ଗୋପାଳ, ଭାଉଜ ତୋ ପାଇଁ କେତେ କଷ୍ଟ ପାଉଛନ୍ତି। ଯେତେ ଯାହା ହେଲେ ବି ତୁ ପରା ଭାଉଜଙ୍କର ଜୀବନ।
ତାଠୁ ଅଧିକ,
ଗୋପାଳ,
ମୋ ମାଠୁ ଅଧିକ।
ଗୋପାଳ,
ତମେ ଜାଣିଛ ଟିକି ମା, ମତେ ମଣିଷ କରିବା ନିଶାରେ
କଣ? ହଁ
ମୋ ଭାଇ ଭାଉଜ ଦି ଜଣ ବାପ ମା ହବାରୁ ବଞ୍ଚିତ ହେଇଛନ୍ତି।
ଗୋପାଳ,
ମୋ ଭାଉଜ ଆଉ କେବେ ମା ହେଇପାରିବେନି।
ଗୋପାଳ,
ମୋରି ସ୍ନେହରେ ଅନ୍ତୁଡେଇ ମୋ ଭାଉଜ ସବୁଦିନ ପାଇଁ ମା ହବାର କ୍ଷମତା ହରେଇ ବସିଛନ୍ତି।
କିଏ କହିଲା? କିଏ କହିଲା ରେ ତତେ ମୁଁ ମା ହେଇପାରିବିନି ବୋଲି? ମୁଁ ପରା ମା ହେଇସାରିଛି।
ଭାଉଜ,
ତୁ ପରା ମୋ ପୁଅରେ, ତୋରି ଆଖିରେ ବାଟ ଚାଲିବି ରେ ଗୋପାଳ। ତୁ ମୋ ସାତ ମାଣିକର ଧନ, ମୋ ସାତ ଦରିଆର ସୁଖରେ ତୁ।
ହଁ ରେ ଗୋପାଳ, ତୁ ଆମ ସୁଖ ଆକାଶର ଜହ୍ନ, ତୁ ଆମ ମନ ଅଗଣାର ମୋତି ମାଣିକ। ଆମେ ପଛେ ହଜିଯିବୁ, ତତେ କେବେ ହଜେଇବୁନି, ତୁ ପର ଭାବିବୁନି ରେ।
ତୁ ଚାଲିଲୁ, ଉଷୁମ ପାଣି କରିଦେବି, ସେଇଥିରେ ଲୁଗା ଭିଜେଇ ତୋ ପିଠିରେ ସେକ ଦେଇଦେବି। ବହୁତ ପିଟିଛି ରେ, ବଥା ମରିଯିବ। ଚାଲିଲୁ ଚାଲ।
ନାଇଁ ଭାଉଜ, ଆଜି ଯାଏ ତମେ ମତେ କେବଳ ସ୍ନେହ ମମତାରେ ବଢେଇ ଆଣିଥିଲ, କେବେ ବି ଆକଟ କରିନଥିଲ। ଆଜି ତମର ଏଇ ଆକଟ ମୋ ପାଇଁ ଆଦରର ପରଶ। ନା ମତେ କଷ୍ଟ ହଉଛି, ନା ମୁଁ କାହା ଉପରେ ରାଗି ପାରୁଛି। ତମେ ଦି ଜଣ ପରା ହଉଛ ମୋ ବାପା ମା।
ଏଇ ଗୋପାଳ,
ଟିକି ମା, ମୋ ବାପା ମା।
ତୁ କେତେ କଷ୍ଟ ଦଉଛୁ ଭାଇ ଭାଉଜକୁ, ତୋରି ପାଇଁ ସେ କାନ୍ଦୁଛନ୍ତି।
ମା ରେଖା,
ମାମୁଁ,
ମା ମୁଁ ସେପଟ ଘରେ ବସିଛି, ତୁ ଏପଟେ ବାହାରି ଆସିଲୁ।
ହଁ,
ଇଏ ମୁହଁ ସନ୍ଧ୍ୟାବେଳେ କୁଆଡେ ବାହାରିଛି?
ମେଡିକାଲ ଯାଉଛି ମାମୁଁ, 4-5 ଦିନ ହବ ଯାଇନି ତ, ପେସେଣ୍ଟ ମାନଙ୍କର କଣ୍ଡିସନ ଦେଖିବାକୁ ପଡିବ। ତା ଛଡ଼ା କିଏ କେତେ ଦୂର ଆସିଛନ୍ତି, ଅଧିକାଂଶ ଅଭାବୀ ଗରିବ। ସହର ଦଲାଲମାନଙ୍କ ଦରାତ୍ମକ, ଡାକ୍ତରମାନଙ୍କ ମନମୁଖୀ କାର୍ଯ୍ୟକଳାପ, ସେବା ନାଁରେ ଶୋଷଣ, ଏସବୁ ତ ବନ୍ଦ କରିହବନି।
ହଁ, ତା କଣ ମୁଁ ଜାଣିନି? ହେ ମା, ତୁ ମେଡିକାଲ ଯାଇ କରୁଛୁ କଣ?
କଣ ହେଲା? ଆପାତତଃ ସେମାନଙ୍କ ପାଖରେ ଛିଡ଼ା ହେଲେ ତାଙ୍କ ମନୋବଳ ବଢିଯାଏ ଆଉ ଶୋଷଣର କିଛି ମାତ୍ରା କମିଯାଏ, ଉପଯୁକ୍ତ ସେବା ମଧ୍ୟ ପାଆନ୍ତି। ସୁବିଧା ଅସୁବିଧା ମୁଁ ତାଙ୍କୁ ସାହାଯ୍ୟ କରେ, ଆଉ କଣ।
ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ରୋଗୀ ସେବା କରୁଛୁ, ହଜାର ହଜାର ଟଙ୍କା ସେମାନଙ୍କୁ ଯା ସାରୁଛୁ, ହେଲେ ତୁ ପାଉଛୁ କଣ?
ଆତ୍ମସନ୍ତୋଷ, ମାନବ ସେବା ଈଶ୍ୱରଙ୍କ ସେବା।
ହଁ, ସକଳ ଘଟେ ନାରାୟଣ।
କଣ କହୁନାହାନ୍ତି?
ଏ ଗାଈ ଗୋରୁ କଥା ବୁଝୁଛୁ କେତେବେଳେ?
ଚାଲିଛି ଏମିତି, ଆଉ କଣ।
ତତେ ଭାରି କଷ୍ଟ ହଉଥିବ ନୁହଁ?
ହଁ ମାମୁଁ, ବହୁତ ଷ୍ଟ୍ରେନ୍ ପଡୁଛି। ଭାଇକି କହିଲେଣି 4-5ଟା ପିଲା ରଖିବାକୁ ପଡିବ, କୋଉଠି ଯୋଗାଡ଼ କର। ହେଲେ ମାମୁଁ, ଭାଇ ମୋ କଥା ଜମା ଶୁଣୁନି।
ମା,
ମାମୁଁ, ଆଉ ଗୋଟେ କଥା ଜାଣିଛନ୍ତି ନା?
ହଁ ମା,
ଏଇ 4-5 ଦିନ ହବ ଭାଇ କାହିଁକି ବହୁତ ଅନ୍ୟମନସ୍କ ହୋଇ ରହୁଛି।
ତା ବାହାଘରଟା ସରିଗଲେ ଗୋଟେ ଟେନସନ ଯାଆନ୍ତା, ମଣିଷ ବି ଗୋଟେ ଜଞ୍ଜାଳରୁ ମୁକ୍ତି ପାଆନ୍ତା।
ହଁ, ସତରେ ନା କଣ? ଆଚ୍ଛା, କଣ?
ଏ ମା, ଶୁଣିଲୁ ଶୁଣିଲୁ, ତମେ ଭାଇ ଭଉଣୀ ସେ ବାହାଘର ବାବଦରେ କଣ ଚିନ୍ତା କଲ?
ହଁ, କାଇଁ ଭାଇ ପାଇଁ ଆଉ କୋଉଠି ଝିଅ ଦେଖିଲେଣି ନା କଣ?
ନାଇଁ ଲୋ ମା,
ପୁଣି କହୁଛନ୍ତି କୋଉଠି ନିଶ୍ଚୟ ପ୍ରସ୍ତାବ ପକେଇଛନ୍ତି।
ମୁଁ ଆମ ବାବୁଙ୍କ ଝିଅ କଥା କହୁଥିଲି, ସେ କଥା କଣ କିଛି ଫାଇନାଲ କଲ?
ନାଇଁ ମାମୁଁ, ନାଇଁ। ମୋ ଭାଇ ବାହା ନହେବ ସେମିତି ବେସଲରେ ରହିଯିବ, ହେଲେ ସେ ଝିଅ ସହିତ ତାର ବାହାଘର ହେଇପାରିବନି।
ନାଇଁ ରେଖା, ନାଇଁ, ସେ ଝିଅ ସହିତ ମୋର ବାହାଘର ହବ।
ଭାଇ, ତୁ କଣ କହୁଛୁ ନିଜେ ବୁଝିପାରୁଛୁ ଟି? ତୁ ବା ନିଜେ ମନା କରିଥିଲୁ ସେ ଝିଅକୁ ବାହା ହବୁନି ବୋଲି, ପୁଣି କଣ କହୁଛୁ? ଏ ଭାଇ ଦେଖ, ସେ ଝିଅ ନିଜେ ତ ନାଚୁଛି, ଆଉ ତତେ ବି କଣ୍ଢେଇ ବୋଲି ନଚେଇବ।
ନାଇଁ ରେଖା, ନାଇଁ। ମତେ
ହେ ମା, ମା, ମାଲୋ ମାଲୋ ମାଲୋ, ମୋ ଭଣଜା କାଠ କି ପ୍ଲାଷ୍ଟିକ କଣ୍ଢେଇ ନୁହଁ, କଥା କୁହା କଣ୍ଢେଇ।
ମାମୁଁ,
ତା କାନରେ ଏମିତି ମନ୍ତ୍ର ଫୁଙ୍କିବ ଯେ ଆପଣା ଛାଏ ତା ମନ ପରିବର୍ତ୍ତନ ହେଇଯିବନି।
ମାମୁଁ, ତମେ କଥାଟାକୁ ବୁଝୁନ ଖାଲି।
ହେଲେ ଏମିତି ସୁଯୋଗକୁ ହାତ ଛଡା କରିବା ଠିକ ନୁହଁ ମା।
ମାମୁଁ,
ମାମୁଁ, ତମ
ମୁଁ ଡିସିସନ ନେଇସାରିଛି। ଆଟ୍ ଏନି କଷ୍ଟ ମୁଁ ଶଶିକଳାକୁ ହିଁ ମ୍ୟାରେଜ କରିବି।
ଭାଇ,
ଏ ଶୁଣ, ବୁଢା ବୁଢୀଙ୍କ ଅନ୍ତେ କୋଟି କୋଟି ଟଙ୍କାର ସମ୍ପତ୍ତି ମୋ ଭଣଜାର ହେଇଯିବ ଲୋ ଭାଣିଜି, ସୁବର୍ଣ୍ଣ ସୁଯୋଗ। ହଁ,
ମାମୁଁ, ସଂସାର ପାଇଁ ଟଙ୍କାର ଆବଶ୍ୟକତା ଅଛି ସତ, କିନ୍ତୁ ଟଙ୍କାକୁ ନେଇ ସଂସାର କରି ହୁଏନି।
କିନ୍ତୁ
ଅର୍ଥ ହିଁ ସବୁ ଅନର୍ଥର କାରଣ।
ଓହୋ ଆଲୋ ମା, ଅନର୍ଥ କଣ କହିଲୁ? ମା ମା ମା,
ମୁଁ ରାଜି ନୁହଁ, ଆଉ କିଛି କହିବାର ଅଛି?
ଅନର୍ଥକୁ ବ୍ୟର୍ଥ କରିବାର କାଇଦା ମତେ ଭଲ ଭାବରେ ଜଣାଅଛି ରେଖା।
ଭାଇ,
ଏଇ, ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ନିଜେ ତ କିଛି ବୁଝିପାରୁନି। ହଁ
ତାପରେ ତ ସବୁ ସର୍ତ୍ତରେ ତୁ ରାଜି ହେଇଯିବୁ, ସେ ଘରେ ବୋଉ ହବ ନା ଠାକୁରାଣୀ ପୂଜା ପାଇବ?
ଓହୋ, ସିଏ ପୂଜା ପାଇବ କି ମୋ ଭଣଜାକୁ ପୂଜା କରିବ?
କଣ ହବ?
ତେ ଧୈର୍ଯ୍ୟ ଧର, ବାହାଘରଟା ସରିଯାଉ, ଆମେ ଗୋଟେ ବ୍ୟବସ୍ଥା କରିବାନି?
ନାଇଁ, ମୁଁ ରାଜି ନୁହଁ। ତମେ
ହଁ ରେଖା,
ଟିକେ ଟିକେ।
ମାମୁଁ ଠିକ କହିଛନ୍ତି। ମୋ ଜାଣିବାରେ ଶଶିକଳା ସାଧାରଣ ଝିଅ ନୁହେଁ।
ହଁ
ତା ଭକ୍ତି, ନିଷ୍ଠା ଆଉ ଚରିତ୍ର ବ୍ୟକ୍ତିତ୍ୱକୁ ଭଲ ଭାବରେ ଚିନ୍ତା କରି ଦେଖ, ଅସାଧାରଣ ପରି ଲାଗୁଛି ନା ନାଇଁ?
ମାନୁଛି ତୋ କଥା ଠିକ, ହେଲେ ଭାଇ, ତା ଅସାଧାରଣ ଯୋଗ୍ୟତା ମୋ ସମାଜର ଚର୍ଚ୍ଚିତ ବିଷୟବସ୍ତୁ ହେଇପାରେ, ହେଲେ ବୋହୂ ହବା ପାଇଁ ସମ୍ପୂର୍ଣ୍ଣ ବର୍ଜିତ ମଣିଷଟିଏ। ତୁ ତାକୁ ନେଇ ସଂସାର କରିବୁ କେମିତି?
ରେଖା,
ଶଶିକଳାକୁ ବାହାଇ ତୁ ସୁଖ ରହିପାରିବୁ ତ?
ରେଖା, ସବୁଦିନ ଗୋଟାଏ ମାସ ଗୋଟାଏ ଋତୁ ସମାନ ନଥାଏ।
ଦେବଦତ୍ତ,
ଋତୁ ପରେ ଋତୁ ବଦଳିଲା ପରି ମଣିଷର ମନ ହିଁ ବଦଳିଯାଏ।
ହଁ
ଦେବଦତ୍ତ, ତାମାନେ ତମେ ବି କହିବାକୁ ଚାହୁଁଛ ଓ ସେ
ଶଶିକଳା ଭଲ ଝିଅ।
ମୁଁ ଜାଣେ ଈଶ୍ୱରଙ୍କୁ ଭଲ ପାଉଥିବା ମଣିଷ କେବେ ବି ବସ୍ତୁବାଦୀ ହେଇପାରିବନି।
କେହି ଶୁଣୁନାହାନ୍ତି।
ତା ଛଡ଼ା ଶଶିକଳା ତ ପିଲାଟିଦିନୁ ଜଗନ୍ନାଥଙ୍କ ପ୍ରେମରେ ପଡ଼ିଯାଇଛି।
ହଁ ହଁ ନା,
ତାର ସଂସାର ବାବଦରେ ଧାରଣା ଆସିବ କୋଉଠୁ? ତା ବୋଲି ସେ ଯେ କାହାର ସ୍ତ୍ରୀ ହେଇପାରିବନି, ଘର ସଂସାର କରିପାରିବନି, ଏସବୁ ଭାବିବା ଭୁଲ।
ହଁ।
ମୋହନ ଭାଇ ଠିକ କହିଛନ୍ତି ରେଖା, ତମେ ଦେଖିବ ଶଶିକଳା ଏ ଘରକୁ ଆସିଲା ପରେ ନିଶ୍ଚୟ ବଦଳିଯିବ। ହେଲେ ଯେତେ ଶୀଘ୍ର ଆମକୁ ତା ବାହାଘର କାମଟା ସାରିଦେବାକୁ ପଡ଼ିବ।
ହେ ମା ରେଖା, ଦେବ ଠିକ କଥା କହିଛି।
ହଉ ଠିକ ଅଛି, ତମେ ସମସ୍ତେ ଯେତେବେଳେ ବାହାଘର ସପକ୍ଷରେ, ମୁଁ କାହିଁକି ବିପକ୍ଷରେ ଯିବି? ଏ ବାହାଘର ହଉ।
ଏକା ମୋ ନୁହେଁ ମାମୁଁ, ତମେ ବି ଚେଷ୍ଟା କର ରେଖାର ବାହାଘରଟା ସାରିଦେବ।
ମନ ହଁ ହଁ।
ଏ ଭାଇ, ତୋ ନିଜ କଥା ନିଜେ ବୁଝ, ମୋ କଥା ବୁଝିବା ତତେ କେହି କହୁନାହାନ୍ତି। ହେଲା
ହେ ମା ମା ମା, ହେ ମା, ମୋହନ ତ ବଡ ଭାଇ, ତୋ ଭଲ ମନ୍ଦ ସିଏ ବୁଝିବନି ଆଉ ବୁଝିବ କି?
ମାମୁଁ, ତମ କଥା ଠିକ ଯେ, ହେଲେ ମାମୁଁ, ଏ ଘରକୁ ଭାଉଜ ଆସିବେ, ତାଙ୍କ ସହିତ ମୁଁ ଥଟ୍ଟା ମଜା ହେବି, ଏ ଘର ନୀତି ନିୟମ ତାକୁ ସବୁ ଶିଖେଇବି। ଆଉ ମୁଁ ଯଦି ବିଦା ହେଇ ଚାଲିଯିବି, ତାହେଲେ ସବୁ ତାଙ୍କୁ କିଛି ଶିଖେଇବ କହିଲ?
ଏ ଏ ଏ ଏ, ତୁ ତାହେଲେ ଏଠି କିଛି ଦିନ ମାଷ୍ଟରାଣୀ ରହିବାକୁ ଚାହୁଁଛୁ?
ହଁ,
ଭାଉଜକୁ ଫୁଲ୍ ଟ୍ୟୁସନ କରିବୁ।
ଟ୍ୟୁସନ କରିବି କି ତାଙ୍କୁ ଝୁଲେଇବି, ଭାଇ ଆସିଲା ପରେ ବୁଝିବୁ ଯେ।
ହଁ
ହେଲେ ମୁଁ ତମ ସମସ୍ତଙ୍କୁ କହିଦଉଛି କଣ, ମୋ ବାହାଘର ବିଷୟରେ କେହି ମୁଣ୍ଡ ପୁରେଇବନି।
କଣ?
ହଁ, ଆଗ ମୋ ଭାଇର ବାହାଘର ସରିଯାଉ, ତାପରେ ମୋ କଥା।
ତୁ ସେଇ କଥା କହୁନୁ? ମୁଁ ତ ଭାବିଲି ଆମ ବାବୁଙ୍କ ଝିଅ ଭଳିଆ ତୁ ସେଇ ଫର୍ମୁଲା ଧରିଛୁ ନା କଣ?
ଖାଲି ବାବୁଙ୍କ କଥା।
ଇରେ ମୋହନ, ଚାହିଁଛୁ କଣ?
ଆଜ୍ଞା,
ଚାଲ ଚାଲେ,
କୁଆଡ଼େ ମାମୁଁ?
ଇରେ ପଣ୍ଡିତଙ୍କ ପାଖକୁ ଯିବା, ପାଞ୍ଜି ଦେଖି ଦିନ ବାର ତିଥି ଲଗ୍ନ ସବୁ ଠିକ କରିବା। କିରେ କଥାରେ ପରା ଅଛି, ଶୁଭସ୍ୟ ଶୀଘ୍ର।
ମାମୁ, ମୁଁ ବି ଯିବି ସାଙ୍ଗରେ। ହଉ ଠିକ ଅଛି, ଶୀଘ୍ର ଫେରିବ, ଡେରି କରିବନି। ମୁଁ ବୁଝିପାରୁନି ଭାଇ ହଠାତ୍ ଏମିତି ବଦଳିଗଲା କେମିତି?
ମୁଁ ତ ଠିକ ସେଇ କଥା ଭାବୁଛି, ହଠାତ୍ ତମେ ତମ ନିଷ୍ପତ୍ତି ବଦଳେଇ ଦେଲ କାହିଁକି?
ମାନେ
ମାନେ ତମ ବାହାଘର।
ମୋ ବାହାଘର?
ହଁ ରେଖା, ତମେ ଏ ବାବଦରେ ସିରିୟସ୍ ନୁହଁ?
ଦେଖ ଦେବଦତ୍ତ, ତମେ ମୋ ସାଙ୍ଗ, କ୍ଲାସମେଟ୍, ବନ୍ଧୁ, ତା ଛଡ଼ା ତମେ ତ ମତେ ଭଲ ଭାବରେ ଜାଣିଛ ନା।
ଭଲ ଭାବରେ ଜାଣିଛି ତମକୁ, ଭଲ ଭାବରେ ଚିହ୍ନିଛି ବି ତମକୁ, ଭଲ ଭାବରେ ବୁଝିଛି ବି ତମକୁ। ହେଲେ ତମେ ତମ ଭାଇଙ୍କ ପାଖରେ ସତ କଥା କହିପାରିଥାନ୍ତ।
ସତ କଥା କ'ଣ ସବୁବେଳେ ସମସ୍ତଙ୍କ ଆଗରେ କୁହାଯାଇପାରେ?
ତାହେଲେ କେତେଦିନ ଆମକୁ ଏମିତି ମିଶି ମିଶିକି ନାଟକ କରିବାକୁ ପଡ଼ିବ?
ଯେ ପର୍ଯ୍ୟନ୍ତ ସୁଯୋଗ ନ ଆସିଛି ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ ବାବା ନାଇଁ,
କଣ?
ତମ ବିନା ଗୋଟାଏ ମୁହୂର୍ତ୍ତ ନିଃସଙ୍ଗ ଲାଗେ ମତେ। ଯୁଆଡ଼େ ଚାହିଁଲେ, ଯାହା ମୁଁ ଦେଖିଲେ, ସବୁଠି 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 ତମେ ହିଁ ତମେ।
ବାପରେ ବାପ, ଏତେ ଇମୋସନ
ଭାବ ପ୍ରବଣତାରୁ ଭଲ ପାଇବାର ସୃଷ୍ଟି ରେଖା।
ସତରେ ନା କଣ?
ମୁଁ କେବଳ ମୋ ସୃଷ୍ଟିକୁ ସାକାର କରିବାକୁ ଚାହୁଁଛି, ସେଇଟା ପୁଣି ବିବାହ ବନ୍ଧନରେ।
ଜାଣେ, ଯୁଗେ ଯୁଗେ ନାରୀର ଅସାଧାରଣ ଦେହ ପାଇଁ ପୁରୁଷ ପ୍ରଜାପତି ପରି ପାଗଳ ହୁଏ। ଫୁଲର ନରମ ପାଖୁଡ଼ା ସେ ବାରମ୍ବାର ଆଘାତ କରେ। ହେଲେ କି ଆତ୍ମତୃପ୍ତି ମିଳେ କେଜାଣି?
ଫୁଲ କ'ଣ କୁସମିତ ହୁଏନି? ଫୁଲକିତ ହୁଏନି ପ୍ରଜାପତିର ପରଶରେ? ଫୁଲର ଇଶାରାରେ ପ୍ରଜାପତି ଆସେ, ଫୁଲର ମହକରେ ବସେ। ଆଚ୍ଛା ତମେ କହିଲ
କୋଉ କଥା?
ଏଇଟା କ'ଣ ପ୍ରଜାପତିର ପାଗଳାମି? ଫୁଲ କ'ଣ ଏଥିରେ ସହକାମୀ ନୁହେଁ?
ହୁଁ, ହେଇପାରେ, ହେଲେ ମୁଁ କିନ୍ତୁ ଫୁଲ ପରି ସହଜରେ ଝରିଯିବାକୁ ଚାହେଁନି।
ରେଖା,
ଫୁଲର ମନ ଆଉ ତାର ବାସ୍ନା ନେଇ ବଞ୍ଚିବାକୁ ଚାହେଁ। ଟିକେ ଚଢ଼େଇଟିଏ ତମ ଇଲାକାରେ ଉଡ଼ିବାକୁ ଚାହେଁ, ସିଏ ପୁଣି ମୋ ଇଚ୍ଛାରେ। ତମ ଇଚ୍ଛାର ପଞ୍ଜୁରୀ ଭିତରେ ମୋତେ ବାନ୍ଧିବାକୁ ଚେଷ୍ଟା କରନି ଦେବଦତ୍ତ। ଆରେ ଶୁଣ ନା, ଏଇ ଆମ ଭିତରେ ଭଲ ପାଇବା ଅଛି ସତ, ହେଲେ ତମେ ମଧ୍ୟ ଭୁଲ ବୁଝିବନି। ଏଯାଏଁ ବିବାହ କରିବାର ଡିସିସନ ନେଇନି। ଯେବେ ସେ ସିଦ୍ଧାନ୍ତରେ ପହଞ୍ଚିବି, ମୋ ପ୍ରଥମ ପସନ୍ଦ ଭାବରେ ମୁଁ ତୁମକୁ ପ୍ରପୋଜ କରିବି।
ପ୍ରମିସ୍।
ପ୍ରମିସ୍।